ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ଏକାକାର ହେଇଯିବା, ଈଶ୍ୱରମୟ ଏ ସଂସାରକୁ ଭକ୍ତିର ରସ ଦ୍ୱାରା ତଥା ମହାପୁରୁଷ ମାନଙ୍କର ଗୁଣଗାନ ଦ୍ୱାରା ପବିତ୍ର କରିବା ଏବଂ ନିଜେ ଈଶ୍ୱରଙ୍କର ଶାନ୍ତି ଲାଭ କରିବା ସହିତ ସମାଜକୁ ଶାନ୍ତି ବାର୍ତ୍ତା ପହଞ୍ଚେଇବାର ଦୈବିକ କାର୍ଯ୍ୟରେ ନିଜକୁ ଅର୍ପଣ କରିବା। ଏହି ଉଦ୍ଦେଶ୍ୟରେ ଆମର ଏହି ସାନ୍ଧ୍ୟକାଳୀନ ଭାଗବତ ଚର୍ଚ୍ଚା ବା ଭାଗବତ ପାଠ। ଈଶ୍ୱରଙ୍କୁ ଯେଉଁମାନେ ସର୍ବଭୂତରେ ଅନୁଭବ କରିଛନ୍ତି, ସେ ମହାନୁଭବଙ୍କର ବାଣୀ, ସେ ବେଦର ବାଣୀ, ଶାସ୍ତ୍ରର ବାଣୀ, ଉପନିଷଦର ବାଣୀ, ଯାହା ଏ ପବିତ୍ର କରେ, ଏ ସମାଜକୁ ପବିତ୍ର କରେ, ଆମର ଏଇ ସୂକ୍ଷ୍ମ ସ୍ଥୂଳ ଶରୀରକୁ, ଏବଂ ଏହି ପବିତ୍ର ହୃଦୟରେ ବାସ କରନ୍ତି ସେଇ ପରମାତ୍ମା। ଓମ୍ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସେ ସଚ୍ଚିତ ଆଉ ଆନନ୍ଦ, ସେ ସବୁରି ଭିତରେ ଆନନ୍ଦ ସ୍ୱରୂପରେ ବିରାଜମାନ କରିଛନ୍ତି। ଆମେ ଆନନ୍ଦ ଶରୀରରେ ଖୋଜିଲେ, ଧନରେ ଖୋଜିଲେ ମିଳିବେ ନାହିଁ। ସେ ଆନନ୍ଦ ତ କ୍ଷଣସ୍ଥାୟୀ ନୁହେଁ, ଚିରସ୍ଥାୟୀ ନୁହେଁ, କ୍ଷଣିକ। କିନ୍ତୁ ଯଦି ଭଗବତ ପ୍ରେମ ରୂପକ ଆନନ୍ଦର ନଦୀ ପ୍ରବାହିତ ହେଇଗଲା ଏ ହୃଦୟରେ, ତାହେଲେ ତାହା ଚିରସ୍ଥାୟୀ। ତେଣୁ କୁହାଯାଉଛି ସଚ୍ଚିତ ଆନନ୍ଦ ସ୍ୱରୂପ। ସେ ସତ୍ୟ ଚିତ୍ ଆଉ ଆନନ୍ଦର ସ୍ୱରୂପ ଆଉ ତ୍ରିଗୁଣରୁ ରହିତ। ସଚ୍ଚିତ ଆନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ। ସେ ବିଶ୍ୱର ଉତ୍ପତ୍ତି କାରକ, ଯାହାଙ୍କଠାରେ ସୃଷ୍ଟି, ସ୍ଥିତି, ପ୍ରଳୟ, ବିଲୟ ଆଦି ସବୁ କିଛି ସେ ହିଁ ଅଟନ୍ତି। ଆଦି ହେତବେ, ଯେ ସବୁର ଆଦି ମଧ୍ୟ ଆଉ ଅନ୍ତ ମଧ୍ୟ ସେଇ ଅଟନ୍ତି। ତାପତ୍ରୟ ବିନାଶାୟ, ସେ ତାପତ୍ରୟକୁ ବିନାଶ କରନ୍ତି, ତାପତ୍ରୟ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି, ଯେ ସମସ୍ତଙ୍କୁ କର୍ଷଣ କରୁଛନ୍ତି, ଆକର୍ଷଣ କରୁଛନ୍ତି। ସର୍ବତ୍ର ଭଗବାନଙ୍କର ଦର୍ଶନ କରିବା। ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି, ଶ୍ରୀ ରାମ ମୟ ସବ ଜଗ ଜାନି, କର ପ୍ରଣାମ ଜୋରି ଯୁଗ ପାନି। ଶ୍ରୀ ରାମମୟ, ଏ ଦୁନିଆ ହଉଛି ସମ୍ପୂର୍ଣ୍ଣ ରାମମୟ। ଶ୍ରୀ ରାମମୟ ସବୁ ଜଗ ଜାନି। ଏ ଜଗତକୁ ରାମମୟ ଜାଣି, ଭଗବାନଙ୍କର ମୟ ଜାଣି, ଈଶ୍ୱରମୟ ଜାଣି ଯେଉଁମାନେ ବିଚରଣ କରନ୍ତି, ସେମାନେ ଏ ପୃଥିବୀକୁ ପାବନ କରିଦିଅନ୍ତି, ପବିତ୍ର କରିଦିଅନ୍ତି। ଗୋପୀମାନେ ତପସ୍ୟା କରିବାକୁ ଯାଉନଥିଲେ, ସନ୍ନ୍ୟାସୀ ହେଇନଥିଲେ, ସନ୍ନ୍ୟାସ ମାର୍ଗକୁ ପଳେଇ ଯାଇନଥିଲେ ଘର ଦ୍ୱାର ଛାଡିକି, କିନ୍ତୁ ସବୁ ଦେହରେ ସେ ନିଜକୁ ଅନୁଭବ କରୁଥିଲେ। ଯେତେବେଳେ ଗୋବତ୍ସ, ଗୋମାତା, ଯମୁନା ଆଉ କଦମ୍ବ ସବୁ ଦେହରେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଅନୁଭବ କରୁଥିଲେ। ଉଦ୍ଧବ ଯେତେବେଳେ ଯାଇ କହୁଛନ୍ତି ଗୋପୀମାନଙ୍କୁ, ତୁମେ ଜ୍ଞାନ ବିଷୟରେ ଜାଣ, ଗୋପୀମାନେ କହୁଛନ୍ତି ଆମେ ଜ୍ଞାନ ଧ୍ୟାନ କୁଛ ନ ଜାନୁ, ଏକ ହି କେବଳ ଶ୍ରୀକୃଷ୍ଣକୁ ମାନୁ। ଆମେ ଜ୍ଞାନ, ଯୋଗ, ଧ୍ୟାନ ଧାରଣା କିଛି ଜାଣିନାହୁଁ, କେବଳ ଏତିକି ଜାଣିଛୁ ସେ ଗୋପାଳିଆ ନଟକଟିଆ ମୋର ବା ଆମର, ଏ ଗୋପୀ ମାନଙ୍କର। ତେଣୁ ଗୋପୀମାନେ ଯେତେବେଳେ କୃଷ୍ଣ ଟିକେ ବି ମାନେ ଛାଡିକି ଯାଉଥିଲେ, ସେ ଅନୁଭବ କରୁଥିଲେ ନିଜ ଭିତରେ। ଯେତେବେଳେ ଗୋପୀମାନଙ୍କର ରାସ ବର୍ଣ୍ଣନା କରାଯାଇଛି, ରାସରେ ଯେତେବେଳେ ଭଗବାନ ଟିକେ ଘୁଞ୍ଚି ଯାଇଛନ୍ତି ଦୂରକୁ, ଛାଡି ନାହାନ୍ତି, ଘୁଞ୍ଚି ଯାଇଛନ୍ତି ଦୂରକୁ, ଗୋପୀମାନେ ନିଜ ଭିତରେ ଅନୁଭବ କରୁଛନ୍ତି। ଜଣେ ଆଉ ଜଣକୁ ପକେଇ ଦେଇ କହୁଛି, ମୁଁ ସେ ଗୋପାଳରେ କାଳିୟ ଦଳନ କଲି, ତୁ କାଳିୟ। ଏ ଅନୁଭବ ଶାଶ୍ୱତ ଅନୁଭବ। ଏ ଅନୁଭବ କେବେ ମନ୍ଦିରରେ ମିଳେ ନାହିଁ, ମସଜିଦରେ ମିଳେ ନାହିଁ, ଚର୍ଚ୍ଚରେ ମିଳେ ନାହିଁ, କି ଦୁନିଆରେ କୌଣସି ଜାଗାରେ ମିଳେ ନାହିଁ। ତା ସ୍ୱତ ଅନ୍ତରାତ୍ମାର ମିଳନ ରହି ଅନୁଭବ। ସେଥିପାଇଁ ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି, ଶ୍ରୀରାମ ସବୁ ଜଗ ଜାନି, କର ପ୍ରଣାମ ଯୋରି ଯୁଗ ପାନି। ତେଣୁ ସମ୍ପୂର୍ଣ୍ଣ ଭଗବାନମୟ ଜାଣି ଏ ହାତ ଦୁଇଟି ଯୋଡ଼ି ପ୍ରଣାମ କରିବା, ସେ କୃଷ୍ଣଙ୍କୁ ପ୍ରଣାମ କରିବା, ଶ୍ରୀରାମଙ୍କୁ ପ୍ରଣାମ କରିବା, ଅନ୍ୟ ଅବତାର ମାନଙ୍କୁ। କାରଣ ଏକ ନୂର, ଗୋଟିଏ, ସେ ଅଲଗା କେବେ ନୁହନ୍ତି। ଯେତେବେଳେ ସେଇ କଥା ଆଗରୁ କେତେ ଥର ଆଲୋଚନା ହେଇଛି, ବାଙ୍କେ ବିହାରୀଙ୍କ ପାଖରେ ଯେତେବେଳେ ପହଞ୍ଚିଛନ୍ତି ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି, ମୋ ଭଗବାନ କେବେ କୋଦଣ୍ଡଧାରୀ, ମୋ ଭଗବାନ ବଂଶୀଧାରୀ ନୁହନ୍ତି, ମୋ ଭଗବାନ କୋଦଣ୍ଡଧାରୀ। ତେଣୁ ବାଙ୍କେ ବିହାରୀ ମଧ୍ୟ ସେଦିନ ଭଗବାନଙ୍କର ଶ୍ରୀରାମ ଅବତାର ହେଇଯାଇଛନ୍ତି, ରୁକ୍ମିଣୀ ମା ସୀତା ହେଇଯାଇଛନ୍ତି। ତୁଳସୀଦାସ ଗୋସ୍ୱାମୀ କହିଲେ, ମୁଁ ପ୍ରଣାମ କରିବି ନାହିଁ ତୁମକୁ, କାହିଁକି ତୁମେ ମୋ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ରୂପ ଦେଖେଇଲେ ମୁଁ ପ୍ରଣାମ କରିବି। ତୁଳସୀଦାସ ଗୋସ୍ୱାମୀ କହନ୍ତି, ତୁଳସୀ ମସ୍ତକ ତବ ନମୋ ଜବ ଧନୁଷ ବାଣ ଲିଓ ହାତ। ଏ ଧନୁଷ ବାଣ ହାତରେ ନେଲେ ଯାଇକି ମୁଁ ପ୍ରଣାମ କରିବି, କାହିଁକି ନା ମୁଁ ମର୍ଯ୍ୟାଦା ପୁରୁଷୋତ୍ତମକୁ ମାନିଛି। ଆଉ ଯାହାର ଇଷ୍ଟ ଯେପରି ମଜବୁତ, ସେ ସବୁଥିରେ ସେହିପରି ଦେଖାଯାଏ। ଇଷ୍ଟ ହିଁ ସକଳ ଘଟରେ ବିରାଜମାନ କରିଛନ୍ତି। ସମସ୍ତଙ୍କର ଇଷ୍ଟ ଏକ, କେବଳ ସ୍ୱରୂପରେ ମାନ୍ୟତାରେ ଅଲଗା ହେଇପାରେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଧ୍ୟାନରେ ଅଛନ୍ତି ମୀରାବାଇ, ସେଇ ସମୟରେ ରାଣା କଣ କଲେ ନା ଗୋଟିଏ ସାପ ଛାଡ଼ିଲେ କାଳିୟ ଦଂଶନ କରିବା ପାଇଁ ମୀରାବାଇକୁ। କାରଣ ଯେଉଁମାନେ ଭକ୍ତି ପଛେ ପଛେ ଶତ୍ରୁ ସର୍ବଦା ଲାଗିକି ରହିଥାନ୍ତି, କାରଣ ଭକ୍ତିକୁ ସୁଦୃଢ କରିବା ପାଇଁ। ଶତ୍ରୁ ଯଦି ନ ରହିବେ ବା ବିପତ୍ତି ନ ରହିଲେ ମଣିଷ ଜୀବନର ସ୍ୱାଦ କେବେ ଗ୍ରହଣ କରିପାରିବ ନାହିଁ। ଅନ୍ଧାର ନଥିଲେ ଆଲୋକର ମୂଲ୍ୟ କିଛି ନାହିଁ। ଠିକ ସେହିପରି ଯାହା ଜୀବନରେ ଦୁଃଖ ନାହିଁ ସେ ସୁଖର ସ୍ୱାଦ କିପରି ଅନୁଭବ କରିବ? ତେଣୁ କୁହାଯାଇଛି ସବୁ କିଛି ଛାଡି ସନ୍ନ୍ୟାସୀ ହେବା ଯେତିକି କଷ୍ଟ, ଗୃହସ୍ଥରେ ରହି ଈଶ୍ୱରକୁ ପାଇବା, ଈଶ୍ୱରଙ୍କର ତାଠାରୁ ଅଧିକା କଷ୍ଟ ମାର୍ଗ। କୁହନ୍ତି ଗୃହସ୍ଥ ମାର୍ଗ ବହୁତ ସହଜ ନା, ଗୃହସ୍ଥ ମାର୍ଗ ବହୁତ ତ୍ୟାଗର ମାର୍ଗ।
ଜଣେ ତାର ସବୁ କିଛି ଛାଡି ଦେଇ ପଳେଇଗଲା, ସନ୍ନ୍ୟାସୀ ଗଲା, ଅଲଗା କଥା। କିନ୍ତୁ ସଂସାରରେ ରହି, ଜଞ୍ଜାଳରେ ରହି, ସମସ୍ତଙ୍କ କଥା ମାନି, ସମସ୍ତଙ୍କୁ ଉତ୍ତମ ରୂପରେ ଲାଳନ ପାଳନ କରି ଯେ ସନ୍ନ୍ୟାସ ମାର୍ଗ ଧାରଣ କରେ, ସେ ଗୃହସ୍ଥୀକୁ ଅନନ୍ତ କୋଟି ପ୍ରଣାମ। ସେଇଭଳି ଗୃହସ୍ଥ ବହୁତ ଥିଲେ, ଗୋପୀମାନେ ଥିଲେ, କିନ୍ତୁ କର୍ମ ବନ୍ଧନ ତାଙ୍କୁ ବାନ୍ଧି ନଥିଲା। କାରଣ ସେ ସବୁଥିରେ କୃଷ୍ଣକୁ ଅନୁଭବ କରୁଥିଲେ, ସବୁଥିରେ ନିଜର ଇଷ୍ଟକୁ ଅନୁଭବ କରୁଥିଲେ। ଯେପରି ମୀରାବାଇ ଇଷ୍ଟକୁ ଅନୁଭବ କରୁଥିଲେ। କାଳିଆ ନାଗା ଆସୁଛି, ଦଂଶନ କରିବ ମୀରାକୁ, ରାଣା ଛାଡି ଦେଇଛନ୍ତି। ମୀରା ହାତ ଯୋଡିକି କହୁଛନ୍ତି, ହେ ପ୍ରଭୁ, ତୁମେ ଆଜି କାଳିଆ ବେଶରେ ଆସିଛ। जब आया काला नाग मीरा बोली बड़ी भाग, तूने आया कालिया की निवास में, मेरे गोपाल गिरधर गोपाल। ଯେତେବେଳେ ମୀରା କହୁଛନ୍ତି ତ ଆପଣ ତ ମୋର ଗିରିଧର ଗୋପାଳ, ସେଠି ଆଉ କାଳିଆ ରହିଛି? କାଳିଆ ଆଉ ଅଛି କି ନାଇଁ? କାଳିଆ ଗିରିଧର ଗୋପାଳ ହେଇଯାଇଛନ୍ତି। ମୀରା ଆରତି କରୁଛି। ଯେତେବେଳେ ଏକନାଥ ଯାଉଛନ୍ତି, ଦିନେ ମଧ୍ୟରାତ୍ରି ହେଇଯାଇଛି, ଗୋଟେ ଲମ୍ବା କରି ଗୋଟେ ଭୂତ ଆସି ଠିଆ ହେଇଛି, ଯାହାକୁ ମାନେ ଅଶରୀର। ଡରେଇବା ପାଇଁ ଯେତେବେଳେ ଏକନାଥଙ୍କ ସାମ୍ନାରେ ଠିଆ ହେଇଯାଇଛନ୍ତି, ଏକନାଥ କଣ ଦେଖୁଛନ୍ତି? ଗୋଟେ ବିରାଟ କାୟ ପୁରୁଷ, ଭୂମିରେ ପାଦ, ଆକାଶରେ ମୁଣ୍ଡ। ଏ କଥା ଦେଖି ହାତ ଯୋଡ଼ିକି ଏକନାଥ କହୁଛନ୍ତି, मही पर पैर आकाश में माथ, भले पधारो ପ୍ରଭୁ ଲମ୍ବକନାଥ। ହାତ ଯୋଡ଼ିକି ସେ ଭୂତକୁ କହୁଛନ୍ତି, ଭୂମି ଉପରେ ପାଦ ଆଉ ଆକାଶରେ ମୁଣ୍ଡ, ତେଣୁ ତୁମେ ଲମ୍ବକନାଥ। ହେ ଶିବ ଶମ୍ଭୁ, ଆପଣ ବିରାଟ ସ୍ୱରୂପ ମତେ ଆଜି ଦେଖାଉଛନ୍ତି। ଆଉ ଭୂତ ଅଛି, ଭୂତ ଭିତରେ ସେ ଲମ୍ବକନାଥ ଶିବଙ୍କର ଦର୍ଶନ କରୁଛନ୍ତି। ସେହିପରି ଭକ୍ତରାଜ ଯେତେବେଳେ 2-3 ଦିନ ହବ ଖାଇବାକୁ ପାଇନାହାନ୍ତି ଏବଂ ରୁଟି କରିଛନ୍ତି, ସ୍ୱାମୀ ନାମଦେବ ମହାରାଜ ରୁଟି କରିଛନ୍ତି, ରୁଟି ସେକିକି ରଖିଛନ୍ତି ଖାଇବେ ବୋଲିକି ଘର ଭିତରକୁ ଯାଇଛନ୍ତି। ଘିଅ ଟିକେ ଥିଲା ଲଗେଇ ଖାଇବା, ଆଉ ତ କିଛି ନାହିଁ ଲଗେଇ ଖାଇବା ପାଇଁ। ଘିଅର ବାଟି ବା ଘିଅର ତାଟିଆ ବା ଘିଅର ଗିନା ନେଇକି ଆସିକି ଦେଖିଲା ବେଳକୁ କୁକୁର କଣ କରିଛି ନା ରୁଟି ଦିଟାକୁ ନେଇକି ଦୌଡ଼ିବା ଆରମ୍ଭ କରିଛି। नामदेव ने बनाई कुत्ते रोटी लेके गई, पीछे घी का कटोरा लिए जा रहे। प्रभु रूखी तो न खाओ, जरा घी तो लेके जाओ, तूने शकल बनाई है श्वान की, कण कण में है झांकी मेरी राम की, तेरे मेरे एक नूर फिर काहे को हजूर। ନାମଦେବ କହୁଛନ୍ତି, ହେ ପ୍ରଭୁ, ଆପଣ ଘିଅ ଟିକେ ନେଇକି ଯାଆନ୍ତୁ, ଶୁଖିଲା ରୁଟି ନେଇକି କାହିଁକି ଦୌଡ଼ି ପଳଉଛନ୍ତି? ତେରେ ମେରେ ଏକ ନୂର, ତୋ ଭିତରେ ଯିଏ ଅଛି ମୋ ଭିତରେ ବି ସିଏ ଅଛି। ଇଏ ହଉଛି ସାଂଖ୍ୟ ଦର୍ଶନ, ଇଏ ହଉଛି ଆମର ଭଗବତ ଦର୍ଶନ। କୁକୁର ଭିତରେ, ଚଣ୍ଡାଳ ଭିତରେ, ବ୍ରାହ୍ମଣ ଭିତରେ, ହସ୍ତି ଭିତରେ, ଗାବିନୀ ଭିତରେ, ବୃକ୍ଷ ଭିତରେ, ସର୍ପ ଭିତରେ ଯିଏ ମତେ ଦର୍ଶନ କରେ, ସାଂଖ୍ୟ ଦର୍ଶନ। ଭଗବାନ ତାହିଁ ତ କହୁଛନ୍ତି। ଆଜି ନାମଦେବ କଣ କହୁଛନ୍ତି? ହେ ପ୍ରଭୁ, କାହାକୁ କହୁଛନ୍ତି? କୁକୁର ରୁଟି ନେଇକି ପଳେଇ ଯାଉଛି, ପଛରେ ଠେଙ୍ଗା ନେଇକି ଯାଉନାହାନ୍ତି, ପଛରେ ଘିଅ ବାଟି ନେଇକି ଦୌଡ଼ିଛନ୍ତି। ହେ ପ୍ରଭୁ, ଶୁଖିଲା ରୁଟି ଖାଆନ୍ତୁ ନାହିଁ, ଘିଅ ଟିକେ ଲଗେଇକି ନେଇକି ଖାଆନ୍ତୁ। ଆପଣ କାହିଁକି ଦୌଡୁଛନ୍ତି? ଆପଣଙ୍କ ଭିତରେ ଯିଏ ଅଛି ମୋ ଭିତରେ ବି ସେଇ ଅଛି। କେବଳ ତୁନେ ସକଲ ବନାଇ ଏ ଶ୍ୱାନ କି, ତୁମେ କେବଳ ଗୋଟେ ରୂପ ତିଆରି କରିଦେଇଛ କୁକୁରର। କଣ କଣ ମେ ଝାଙ୍କି ମେରି ରାମ କି, କଣ କଣରେ ବିରାଜମାନ କରିଛି, ରୋମ ରୋମରେ ବାସ କରିଛି ମୋର ସେଇ ରାମ। ସେ ତେଣୁ ତୁଳସୀଦାସ ଗୋସ୍ୱାମୀ ସେଇ କଥା କହୁଛନ୍ତି, ଶ୍ରୀ ରାମ ମୟ ଜଗ ଯୁଗ ଜାନି, ଯୁଗ ପାନି। ଶ୍ରୀ ରାମମୟ, ଇଏ ଦୁନିଆଟା ହେଉଛି ରାମମୟ, ରୋମ ରୋମରେ ବାସ କରୁଛନ୍ତି। ତେଣୁ ରାମ ସମସ୍ତଙ୍କୁ କର୍ଷଣ କରୁଛନ୍ତି, ଟାଣୁଛନ୍ତି, ଆକର୍ଷଣ କରୁଛନ୍ତି, ତେଣୁ ତାଙ୍କ ନାମ ଶ୍ରୀକୃଷ୍ଣ। ସେ ସତ୍ ଚିତ୍ ଆନନ୍ଦ ସ୍ୱରୂପ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯେତେବେଳେ ରାମାୟଣ ରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାଜା ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି ଯେ ତୁମ ପାଇଁ ମୋ ମା ସୀତାଙ୍କୁ ଉଦ୍ଧାର କଲି, ତୁମେମାନେ ମୋ ସହିତ ବହୁତ ବାନର ସେନା ସହିତ ସମସ୍ତଙ୍କୁ ସୁଗ୍ରୀବ ମାନେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି, କିଛି କିଛି ଉପହାର ଦଉଛନ୍ତି। ସେଇ କଥାରେ ଯେ ପିଲା ସେଇଦିନ ସେଇ କଥା କହିଥିଲେ, ଆଜ୍ଞା ପ୍ରେମର ପ୍ରତୀକ କେବେ ତାଜମହଲ ନୁହେଁ। କାରଣ ଯେଉଁ ତାଜମହଲ ତିଆରି ହେଇସାରିଲା ପରେ ଯେତେକ ବଢେଇ ମାନେ କାମ କରିଥିଲେ, ଯେତେକ କାରିଗର କାମ କରିଥିଲେ, ସେଦିନ ରାଜା ତାଙ୍କ ହାତ ସବୁ କାଟି ଦେଇଥିଲା। ତା ପ୍ରେମର ପ୍ରତୀକ ଗୋଟେ ସମାଧି କରାଯାଇଥିଲା, ସେଟା ପ୍ରେମର ପ୍ରତୀକ ନା? ପ୍ରଭୁ ଶ୍ରୀରାମଚନ୍ଦ୍ର ମା ଜାନକୀକୁ ଉଦ୍ଧାର କରିବା ପାଇଁ ଯୋଉ ରାମ ସେତୁ ତିଆରି କରିଥିଲେ, ସିଏ ହଉଛି ପ୍ରେମର ପ୍ରତୀକ। କାରଣ ରାମ ସେତୁ ପାଇଁ ପ୍ରଭୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ସମସ୍ତଙ୍କୁ, ଛୋଟ ଠାରୁ ବଡ ପର୍ଯ୍ୟନ୍ତ। ସେଦିନ ସେ ରାମ ସେତୁ ଉପରେ ଦୌଡ଼ି ଯାଉଥିବା ଗୁଣ୍ଡୁଚି ମୂଷାଟି ପାଣିରେ ବୁଡୁଥିଲା, ବାଲିରେ ଗଡୁଥିଲା, ଯାଇ ଝାଡି ହେଉଥିଲା ରାମ ସେତୁ ଉପରେ। ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ଗିଲେରି, ଆରେ ଏ ଛୋଟିଆ ଜୀବଟିଏ କଣ କରୁଛି? ନା ଛୋଟିଆ ଜୀବଟି ପାଣିରେ ବୁଡୁଛି, ବାଲିରେ ଗଡୁଛି, ଆସି ବନ୍ଧ ଉପରେ ଝାଡୁଛି, ଯୋଉ ବାଲି ଝାଡୁଛି, ଭାବୁଛି ମୁଁ ମଧ୍ୟ ପ୍ରଭୁ ରାମଙ୍କର କାମ କରୁଛି। ପ୍ରଭୁ ଆଉଁସି ଦେଲେ, ପିଠିରେ ଗାର ରହିଗଲା। କହିଲେ ଯେତେ ଦିନ ପର୍ଯ୍ୟନ୍ତ ଗାର ରହିଥିବ ସମସ୍ତେ ତୋ କଥା ମନେ ରଖିଥିବେ, ତୁ ପ୍ରଭୁଙ୍କର କାମ କରିଛୁ। ଗୋଟେ ଗାଁ ଜଳୁଛି, ଅଗ୍ନିକାଣ୍ଡ ହେଇଯାଇଛି, ଗାଁଟି ଜଳୁଛି, ହୁ ହୁ ହେଇ ଜଳୁଛି। ଗୋଟେ ଚଢେଇଟି ତାର କଣ କରୁଛି ନା ତା ଚଞ୍ଚୁରେ ତା ଥଣ୍ଟରେ ପାଣି ନଉଛି, ଫୋପାଡୁଛି, ଆଉ ସେଇ ଗଛ ଉପରେ ବସି ଗୋଟେ ବୁଢା ମାଙ୍କଡ ତାଳି ମାରି ହସୁଛି। ଚଢେଇଟି କହିଲା, ତୁମେ କାହିଁକି ଏଠି ତାଳି ମାରି ହସୁଛ? ନା ମୁଁ ଦେଖୁଛି ତୋ କାମକୁ, ତୁ କଣ ନିଆଁ ଲିଭେଇ ପକେଇବୁ? ଇଏ ଛୋଟିଆ ଚଞ୍ଚୁରେ ବା ଏ ଛୋଟିଆ ଥଣ୍ଟରେ ପାଣି ନେଇକି ତୁ ନିଆଁ ଲିଭେଇ ପକେଇବୁ? ଚଢେଇଟି ବଢିଆ ଉତ୍ତର କହିଛି, ମୁଁ ନିଆଁ ଲିଭେଇ ପାରିବି ନାହିଁ ସତ, କିନ୍ତୁ କାଲି ଯେତେବେଳେ ଏ ଘର ବା ଗାଁ ପଡିର ଇତିହାସ ଲେଖା ହେବ, ମୋ ନାଁ ଥିବ ନିଆଁ ଲିଭାଳିଙ୍କ ପାଖରେ, ତୁମ ନାଁ ଥିବ ଦର୍ଶକ ତାଳି ମାରିବାଙ୍କ ପାଖରେ। ଆଜିକାଲି ଅବସ୍ଥା ସେଇ ହେଉଛି, କାମରେ କେହି ସାହାଯ୍ୟ କରିବା ନାହିଁ ନୁହେଁ ନାହିଁ, ତାଳି ମାରିବା ପାଇଁ ବହୁତ ଲୋକ ପଛରେ ଅଛନ୍ତି। ପଡିଗଲା ପରେ ଉଠେଇବା ଲାଗି ତ କେହି ନାହାନ୍ତି, କିନ୍ତୁ ଥଟ୍ଟା କରି ଆହୁରି ପକେଇବା ପାଇଁ ଲୋକ ବହୁତ ମିଳିଯାଉଛନ୍ତି। ଆଉ ଏପରି ଘୋର କଳିକାଳ, ଜଣେ ବୁଡିକି ମରୁଛି, ତାକୁ ଉଠେଇବା ବଦଳରେ ତାର ସେଲଫି ନିଆଯାଉଛି, ସେ କିପରି ଲାଇଭ ଦେଖ, ସେ କିପରି ମରୁଛି ବୁଡିକି। ୟାଠାରୁ ବଳି ଦୁର୍ଯୋଗ୍ୟ, ୟାଠାରୁ ବଳି ସମୟ କୋଉଠି ଖରାପ ନ ଆସିବ। ତେଣୁ ଯେତେବେଳେ ନାମଦେବ ଦେଖୁଛନ୍ତି ଯେ କୁକୁରଟି ରୁଟି ନେଇକି ଯାଉଛି, ସେତେବେଳେ ଘିଅ କଟୋରା ନେଇକି ଯାଉଛନ୍ତି, କାରଣ ତୋର ମୋର ସେଇ ଗୋଟିଏ ସ୍ୱରୂପ। କୁକୁର ଭିତରେ ଯେତେବେଳେ ପ୍ରଭୁଙ୍କର ଚେତନା ଦେଖୁଛନ୍ତି, କୁକୁରଟି ଆଁ କରିଦେଇଛି, ତାଙ୍କ ଭିତରେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ଦେଖୁଛନ୍ତି। ସେଦିନ ସେହିପରି ଭଗବାନ କଣ କରୁଛନ୍ତି ନା ସମସ୍ତଙ୍କୁ ଧନ୍ୟବାଦ ଶ୍ରୀରାମଚନ୍ଦ୍ର ଦଉଛନ୍ତି, କିଛି ଉପହାର ଦଉଛନ୍ତି। ଖୁସି ହେଇ ହନୁମାନଙ୍କ ପାଇଁ ଗୋଟେ ମାଳି ଦେଇଦେଲେ। ଯେତେବେଳେ ହନୁମାନଙ୍କ ପାଇଁ ଗୋଟେ ମାଳି ଦେଇ ଦେଇଛନ୍ତି, ହନୁମାନ ଦେଖିଲେ ସୁନ୍ଦର ମାଳିଟି, ବଢିଆ ଧାତୁ ଜନିତ ମାଳି। କଣ କଲେ ନା ଛିଡେଇଲା, ତାକୁ କାମୁଡିକି ଭାଙ୍ଗିକି ଟିକେ ଟିକେ କରି ଦେଖୁଛି। ଅନ୍ୟମାନେ କହିଲେ ଏତେ ମୂଲ୍ୟବାନ ପ୍ରଭୁ ଶ୍ରୀରାମ ମଧ୍ୟ ଦେଇଛନ୍ତି, ଇଏ ଭାଙ୍ଗୁଛି, କଣ ଭାଙ୍ଗୁଛି? ହନୁମାନ କାହିଁକି ଭାଙ୍ଗୁଛି ଆକୁ? ପଚାରିଦେଲେ ବିଭୀଷଣ ଯେ ହେ ଭକ୍ତରାଜ, ତୁମେ ଆଜି ଏ ମାଳିଟାକୁ କାହିଁକି ଭାଙ୍ଗୁଛ? ନା, ମୁଁ ଦେଖୁଛି ୟା ଦେହରେ ପ୍ରଭୁ ରାମ ଅଛନ୍ତି କି ନା। ଅନ୍ୟମାନେ ତ ଦେଖିଲେ ବହୁତ ମୂଲ୍ୟବାନ ଦାନ ଦେଇଛନ୍ତି ପ୍ରଭୁ, ମୂଲ୍ୟବାନ ଦେଇଛନ୍ତି, କିନ୍ତୁ ଭକ୍ତ ଦେଖୁଛି ସେ ମୂଲ୍ୟବାନ ଭିତରେ ପ୍ରଭୁ ଅଛନ୍ତି କି ନା। ଆମେ ବିରାଟ ମୂଲ୍ୟବାନ ମନ୍ଦିର ତିଆରି କରିଦେବା, ତା ଭିତରେ ପ୍ରଭୁ ଅଛନ୍ତି କି ନା, ମୋ ଭକ୍ତି ରୂପକ ଇଷ୍ଟ ଶ୍ରୀରାମଚନ୍ଦ୍ର ଅଛନ୍ତି କି ନା। ଇଏ ଭାଙ୍ଗିକି ଦେଖୁଛି। ଲୋକମାନେ କହୁଛନ୍ତି, ଲୋକୋକ୍ତି ଠିକ ସତ କଥା, ବାନର କଣ୍ଠେ ମୁକ୍ତାମାଳ, ସେ କି ଜାଣେ ତାର ମୂଲ୍ୟ। ସେ ମାଙ୍କଡଟାକୁ ମୋତିମାଳା ଦେଲେ ସେ କଣ ମୂଲ୍ୟ ବୁଝେ? କିନ୍ତୁ ହନୁମାନ ବୁଝିଛନ୍ତି ମୂଲ୍ୟ, ତେଣୁ ତ ଭାଙ୍ଗୁଛନ୍ତି। ଅନ୍ୟମାନେ କହୁଛନ୍ତି କେତେ ମୂଲ୍ୟବାନ, ହେଲେ ପ୍ରଭୁ ନାହିଁ ନଥିଲେ ସେ କି ମୂଲ୍ୟବାନ, କଣ ତାର ମୂଲ୍ୟ ଅଛି? ଆଦିଗୁରୁ ଶଙ୍କରାଚାର୍ଯ୍ୟ ସେଇ କଥା କହୁଛନ୍ତି, କଣ ସେ ଶରୀରର ମୂଲ୍ୟ ଅଛି ଯୋଉ ଶରୀରରେ ମମତା ଛଡା ଈଶ୍ୱର ପ୍ରୀତି ନାହିଁ, ସେ ଶରୀରରେ କଣ ମୂଲ୍ୟ ଅଛି? ସେ ବିରାଟ କାୟ ଶରୀର, ହାତୀ ଭଳି ଶରୀରର ମୂଲ୍ୟ କଣ ଅଛି? ସୁନ୍ଦର କାର୍ତ୍ତିକଙ୍କ ସ୍ୱରୂପ ରୂପ ଥାଇକି ମୂଲ୍ୟ କଣ ଅଛି? ଶରୀରଂ ସ୍ୱରୂପଂ ତଥା ବା କଳତ୍ରଂ ଯଶ ଚାରୁ ଚିତ୍ରଂ ଧନଂ ମେରୁ ତୁଲ୍ୟଂ ମନସେନ ଲଗ୍ନଂ ଗୁରୁରଙ୍ଘ୍ରି ପଦ୍ମେ ତତ କିಂ ତତ କିಂ ତତ କିಂ ତତ କିಂ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଶରୀର ସୁନ୍ଦର ହେଇଥିବ, ରୂପବତୀ ସ୍ତ୍ରୀ ଥିବ, ଧନ ଅମାପ ଥିବ, ଯଶ ଦେଶ ବିଦେଶରେ ବିସ୍ତାର ଲାଭ କରିଥିବ, କିନ୍ତୁ ଏ ମନ ଯଦି ଗୁରୁ କୁହନ୍ତୁ ବା ଈଶ୍ୱର କୁହନ୍ତୁ ତାଙ୍କଠାରେ ଅର୍ପଣ ହେଇନାହିଁ, ତାହେଲେ ମୂଲ୍ୟ କଣ ଅଛି? ତଥା କିମ୍, ତାର ମୂଲ୍ୟ କଣ? ଆପଣ ଈଶ୍ୱର କୁହନ୍ତୁ, ଗୁରୁ କୁହନ୍ତୁ, ଏକାଇ ତତ୍ତ୍ୱ। ଈଶ୍ୱର ଗୁରୁ ମାତ୍ମେତି ମୂର୍ତ୍ତି ଭେଦ ବିଭାଗେନ। ଈଶ୍ୱର ଆଉ ଗୁରୁ କେବେ ଅଲଗା ନୁହନ୍ତି। ତେଣୁ ମହାବୀର ଆଜି କଣ କରୁଛନ୍ତି ନା ଭାଙ୍ଗୁଛନ୍ତି ମାଳିକି, ଭାଙ୍ଗିକି ଦେଖୁଛନ୍ତି କଣ ଆଗରେ ଅଛନ୍ତି କି ନା। ଥଟ୍ଟା କରିକି ଅନ୍ୟମାନେ କହିଲେ, ଏଡେ ବଡ ଯୋଉ ଶରୀରଟା ଧାରଣ କରିছে ତା ଭିତରେ ଅଛି? ହନୁମାନ କହୁଛନ୍ତି ନାହାନ୍ତି କିପରି, ଅଛନ୍ତି ନା, ନଥିଲେ ମୁଁ କିପରି ସ୍ଥିର ରହିପାରିଥାନ୍ତି? କାରଣ ମୋ ମୂଳ ମନ୍ତ୍ର, ମୋର ଇଷ୍ଟ ଯୋଉଠି ନାହିଁ ମୁଁ ସେଠି ନାହିଁ। ତେଣୁ ପ୍ରଣାମ କରି ସେଦିନ ଶ୍ରୀରାମଚନ୍ଦ୍ରଙ୍କୁ କହିଥିଲେ, ପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ ଏ ମର୍ତ୍ତ୍ୟ ମଣ୍ଡଳରେ ଆପଣଙ୍କର ନାମ ଗୁଣଗାନ ହେଉଥିବ ସେ ପର୍ଯ୍ୟନ୍ତ ଏ ହନୁମାନ ଆପଣଙ୍କର ଦୂତ ଭାବରେ ଇଏ ମର୍ତ୍ତ୍ୟମଣ୍ଡଳରେ ଘୁରି ବୁଲୁଥିବ ସନ୍ଥ ମାନଙ୍କୁ ଉଦ୍ଧାର କରିବା ପାଇଁ। ଅସୁର ନିକନ୍ଦନ ରାମ ଦୁଲାରେ। ଏ କଥା କହି ସମସ୍ତଙ୍କର ହୃଦୟରେ ଏ ବିଶ୍ୱାସ ଦେବା ପାଇଁ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ସବୁ ଜାଗାରେ ବାସ କରୁଛନ୍ତି, କଣ କଣରେ ବାସ କରୁଛନ୍ତି, ଧରିଲେ ନିଜ ଛାତିରେ ନଖ ଦ୍ୱାରା ଫାଡ଼ିଦେଲେ ଏବଂ ଦେଖେଇଦେଲେ, ସିଆ ରାମମୟ ସବୁ ଜଗ ଜାନି, କର ପ୍ରଣାମ ଜୋରି ଯୁଗ ପାନି। ହେ ଦୁନିଆଟା ପ୍ରଭୁ ଶ୍ରୀରାମଙ୍କର ମୟ, ମୋ ହୃଦୟରେ ମଧ୍ୟ ରାମ ସୀତା ବାସ କରିଛନ୍ତି। ସେଦିନ ଫାଡ଼ି ଦେଇ ଭକ୍ତରାଜ ଦେଖେଇଦେଲେ, ପରୀକ୍ଷା କରି କହିଦେଲେ ଯେ ଏ ଦୁନିଆରେ ସବୁ ଜାଗାରେ ପ୍ରଭୁ ରାମଙ୍କର ବାସ ଅଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ମାତଙ୍ଗ ଋଷି କହିଲେ ଶବରୀକୁ, ଶବରୀ ତୋ ସେବାରେ ଆମେ ବହୁତ ଖୁସି ଅଛୁ, କହ ତୋର କଣ ଆବଶ୍ୟକ? କହିଲେ ଯଦି ଆପଣ ମୋ ସେବାରେ ଏଇ ଅଛନ୍ତି, ତାହେଲେ ମତେ ଏଇ ବର ଦିଅନ୍ତୁ ଯେ ମୋର ବହୁତ ଇଚ୍ଛା ଅଛି ପ୍ରଭୁଙ୍କୁ ମୁଁ ଟିକେ ଖୋଇବି, ପ୍ରଭୁ ମୋ ହାତରୁ ଖାଇବେ। कौन कहता है भगवान खाते नहीं? କିଏ କହୁଛି ଭଗବାନ ଖାଆନ୍ତି ନାହିଁ? माँ जसोदा के जैसा, माँ सबरी के जैसा खिलाते नहीं। କିଏ କହିଲା ଭଗବାନ ଖାଆନ୍ତି ନାହିଁ ବୋଲି? ମାତା ଋଷି କହିଲେ ଖାଇବେ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଦିନେ ତୋ ହାତରୁ ଖାଇବେ, ଧନ୍ୟ ହେଇଯିବୁ ତୁ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିଛନ୍ତି, ମା ଶବରୁଣୀ ଖାଇବାକୁ ଦେଇଛି ପ୍ରଭୁଙ୍କୁ, ଆଉ ଆଖିରୁ ଧାର ଧାର ହେଇ ଲୁହ ଗଡି ଯାଉଛି। ମା ଶବରୁଣୀ କହୁଛନ୍ତି, ଆଜି ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ତାହେଲେ ଆପଣ କାନ୍ଦୁଛନ୍ତି କାହିଁକି? ଆପଣଙ୍କର ତ ମନସ୍କାମନା ପୂର୍ଣ୍ଣ ହେଲା, ଆପଣ ପୁଣି କାନ୍ଦୁଛନ୍ତି କାହିଁକି? ମା ଶବରୁଣୀ କହୁଛନ୍ତି, ଆପଣ ଆସିଲେ ମୋ ମନସ୍କାମନା ପୂର୍ଣ୍ଣ ହେଲେ ଏଥିପାଇଁ ମୁଁ କାନ୍ଦୁ ନାହିଁ, ଆପଣ ମୋ ହାତରୁ ଖାଇଲେ ଏଥିପାଇଁ ମଧ୍ୟ ମୁଁ କାନ୍ଦୁ ନାହିଁ, ମୁଁ ଏଇଥିପାଇଁ କାନ୍ଦୁଛି ମୋ ଗୁରୁଜୀଙ୍କର ବାଣୀ ସତ ହେଇଯାଇଛି। ଆଜି ମୋ ଗୁରୁ ମାତଙ୍ଗ ଋଷିଙ୍କର ଆଶୀର୍ବାଦ ସତ୍ୟରେ ପରିଣତ ହେଇଛି, ସେଥିପାଇଁ ମୁଁ ଆଜି ସେଇ କଥା ସ୍ମରଣ କରି ଆଜି କାନ୍ଦୁଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମହର୍ଷି ବଶିଷ୍ଠ ଶ୍ରୀରାମଚନ୍ଦ୍ରଙ୍କୁ କହୁଛନ୍ତି ରାଜ୍ୟ ଅଭିଷେକ ପୂର୍ବରୁ, ହେ ରାମ, ଯା ସ୍ୱାତ ସୀତ ସୀତୟା ସାଧୁ ସଙ୍ଗତି ଗଙ୍ଗୟା କିଂ ତସ୍ୟ ଦାନ କିଂ ତୀର୍ଥ କିଂ ତପୋଭି କିଂ ଦୋର। ତେଣୁ ହେ ରାମ, ସତ୍ସଙ୍ଗ ହେଉଛି ଗଙ୍ଗା ଜଳ ସଦୃଶ, ଯାହା ଏ ଆତ୍ମାକୁ ପବିତ୍ର କରିବା ପାଇଁ ସାହାଯ୍ୟ କରେ, ମନକୁ ନିର୍ମଳ କରିବା ପାଇଁ ସାହାଯ୍ୟ କରେ, ଏ ଶରୀରକୁ ପାପ ମୁକ୍ତ କରେ। ତେଣୁ ହେ ରାମ, ତୁମେ ସତ୍ସଙ୍ଗର ଆଶ୍ରୟ ନିଅ, ସାଧୁ ସଙ୍ଗର ଆଶ୍ରୟ ନିଅ। ମହର୍ଷି ବଶିଷ୍ଠ ଏକଥା କହୁଛନ୍ତି ଏବଂ ପ୍ରଭୁ ଶ୍ରୀରାମ ମଧ୍ୟ ସେହିପରି ସତ୍ସଙ୍ଗର ଆଶ୍ରୟ ନେଇଛନ୍ତି, ସାଧୁ ସଙ୍ଗର ଆଶ୍ରୟ ନେଇଛନ୍ତି। ଆମେ ମଧ୍ୟ ସେହିପରି ସାଧୁ ମାନଙ୍କର ବାଣୀ ଭାଗବତର ଆଶ୍ରୟ ନେବା, ଶ୍ରୀମଦ୍ ଭାଗବତ ଗୀତା ଉପନିଷଦର ଆଶ୍ରୟ ନେବା, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ। ଅନେକ ଜନ୍ମ ତ ବିତିଗଲାଣି, ଅନେକ ସମୟ ଆମେ ଅତିବାହିତ କରିସାରିଲେଣି ଏ ପୃଥିବୀ ପୃଷ୍ଠରେ, ଅନେକ ମାତୃଗର୍ଭକୁ ଅତିକ୍ରମ କରିସାରିଲେଣି, ଏ ମନୁଷ୍ୟ ଜନ୍ମରେ ପହଞ୍ଚିଛନ୍ତି। ଶାସ୍ତ୍ର ବଚନ ହିସାବରେ ଦୁର୍ଲଭ ମନୁଷ୍ୟ ଦେହରେ ସାଧୁ ସଙ୍ଗ ହଉଛି ଅତି ଦୁର୍ଲଭ। ଆଉ ଯଦି ସାଧୁ ସଙ୍ଗ ମିଳିଗଲା, ସତ୍ସଙ୍ଗ ମିଳିଗଲା, ତାହେଲେ ଜାଣିବା ଆମ ବହୁତ ଜନ୍ମର ପୁଣ୍ୟ ଆଜି ସଫଳ ହେଇଛି। ସେଥିପାଇଁ ଭଗବାନ ଦର୍ଶନ ଦେବା ପାଇଁ ଭଗବାନ ମନେ ପକେଇଛନ୍ତି, ତେଣୁ ସାଧୁ ସଙ୍ଗ ହେଇଛି। ତେଣୁ ଭଗବାନ ମନେ ପକେଇଛନ୍ତି ବୋଲି ଆମେ ସନ୍ଧ୍ୟାବେଳେ ଭାଗବତ ଚର୍ଚ୍ଚା କରୁଛନ୍ତି, ନହେଲେ ସନ୍ଧ୍ୟାବେଳେ କିଏ କଣ ନାହିଁ କଣ କରୁଥିବ। ବର୍ତ୍ତମାନ ଏଇ ମୋବାଇଲ ଦ୍ଵାରା, ଯୋଉ ମୋବାଇଲ ଆପଣ ଶୁଣୁଛନ୍ତି, ଏଇ ମୋବାଇଲ ଦ୍ଵାରା ବର୍ତ୍ତମାନ କିଏ ଖେଳୁଥିବ, କିଏ ଅଲଗା କିଛି କରୁଥିବ, କେତେ କଣ କରୁଥିବ, କିନ୍ତୁ ଆପଣଙ୍କର ଈଶ୍ୱର ଆପଣଙ୍କ ପ୍ରତି ଖୁସି ଅଛନ୍ତି ନା, ଯେମିତି ହଉ ହରି କଥା ବା ପ୍ରଭୁଙ୍କର କଥା ଶ୍ରବଣ ତ ହେଉଛି। ଯିଏ କହୁନା କାହିଁ, ଯାହାର ମୁଖ କହୁନା କାହିଁ, ଜଣେ ଶ୍ରୋତା ଜଣେ ବକ୍ତା ନା, ସେଇ ଶ୍ରୋତା ସେହି ବକ୍ତା, ସେ ହିଁ ବାଣୀ ହୋଇ ଏ ପାଟିରେ କହୁଛି, ଆଉ ସେ ହିଁ ଶ୍ରୁତି ହୋଇ ଆପଣଙ୍କ କର୍ଣ୍ଣରେ, ଆପଣଙ୍କ ଆଖିରେ ଦୃଷ୍ଟି ମାଧ୍ୟମରେ ଆଉ ଶ୍ରବଣ ମାଧ୍ୟମରେ ଯାଉଛି। ଆଉ ଏ କଳିର କରାଳ ଗର୍ଭରେ ହରି କଥା କହିବା, ହରି କଥା ଶୁଣିବା ଅତି ଦୁର୍ଲଭ, ହୁଏ ନାହିଁ। କାରଣ ଆପଣ ଦେଖନ୍ତୁ, ଏ ଦୁଇଟି ଜିନିଷ ଯଦି ନାହିଁ ତାହେଲେ ଭକ୍ତି ଆଗକୁ ଯିବ ନାହିଁ। ଗୋଟେ ହଉଛି ଜ୍ଞାନ ଆଉ ବୈରାଗ୍ୟ। ବୈରାଗ୍ୟ ମାନେ ଛାଡିବା। ଆମେ ଆଜି ପର୍ଯ୍ୟନ୍ତ ସାଧା କଥା ଟିକେ ଛୋଟିଆ ଜିନିଷ ଆମେ ଛାଡି ପାରୁଛନ୍ତି କି? କୌଣସି ଗୋଟେ ଛୋଟିଆ ଜିନିଷ କହିଲେ, ଅତି ଛୋଟିଆ ଜିନିଷ ନହେଲେ ବି ଚଳିବ, ଛାଡି ପାରିନାହାନ୍ତି। ତାହେଲେ ସଂସାରକୁ କିପରି ଛାଡି ପାରିବା ବୋଲି ଭାବୁଛନ୍ତି? ମନେ କରାଯାଉ ନିଶା, ବିଡ଼ିଟି ଖାଇବା, ପାନଟି ଖାଇବା, ଚାଟି ଖାଇବା, ଏ ସାଧାରଣ କଥାଟିଏ, କିନ୍ତୁ ଆକୁ ଆମେ ଛାଡି ପାରୁଛନ୍ତି କି? ପାରିନାହାନ୍ତି। ପାରିବା ମଧ୍ୟ ନାହିଁ, ଏତେ ସହଜ ମଧ୍ୟ ନୁହେଁ। ତାହେଲେ ଯଦି ଏ ଛୋଟିଆ ଜିନିଷ ଛାଡି ପାରିଲେ ନାହିଁ, ତାହେଲେ ଶରୀରକୁ ମମତା ଛାଡିବା କିପରି? ଆଉ ଶରୀରର ମମତା ଛାଡିବା ତ ଦୂରର କଥା, ସଂସାର ପ୍ରତି ବୈରାଗ୍ୟ ଆସିବ କିପରି? ଯଦି ଏ ଛୋଟିଆ ଛୋଟିଆ ଜିନିଷ ଛାଡି ପାରୁନାହାନ୍ତି, ତାହେଲେ ବୈରାଗ୍ୟ ଆସିବ କିପରି? ଆଉ ଯଦି ବୈରାଗ୍ୟ ନାହିଁ, ତାହେଲେ ଈଶ୍ୱରଙ୍କ ପ୍ରତି ରାଗ ଆସିବ କିପରି? ପ୍ରେମ ଆସିବ କିପରି? जैसी प्रीति कुटुंब से ऐसी राम से होए, के कबीर उसका पला पकड़ पारे ना कोय। ଯେମିତି ପ୍ରେମ ଆମେ ସଂସାରକୁ କରୁଛନ୍ତି, ଯେମିତି ପ୍ରେମ ଆମ ଘରକୁ କରୁଛନ୍ତି, ପରିବାରକୁ କରୁଛନ୍ତି, ଶରୀରକୁ କରୁଛନ୍ତି, ସେଇମିତି ପ୍ରେମ ଯଦି ଆମେ ପ୍ରଭୁଙ୍କୁ କରିପାରିବା, ତାହେଲେ କହୁଛନ୍ତି କବୀର, ତାକୁ ଇଏ ମାୟା ପାରିବ ନାହିଁ ଧରି। ଆଜ୍ଞା, ତେଣୁ ବୈରାଗ୍ୟ ମାର୍ଗକୁ ଯିବା ପାଇଁ ହେଲେ ଛୋଟିଆ ଛୋଟିଆ ଜିନିଷ କିଛି କିଛି ଛାଡିବାକୁ ପଡିବ। ଅତି ନିଦ୍ରା, ଅତି ଭୋଜନ ଆଉ ବ୍ୟସନ, ଏ ତିନିଟା ଜିନିଷ ହଉଛି ମଣିଷର ପ୍ରଧାନ ଶତ୍ରୁ। ଅତି ନିଦ୍ରା, ଅଧିକା ଶୋଇବା, ଆଳସ୍ୟ, ଆଉ ଅତି ଭୋଜନ, ଖାଦ୍ୟ ପ୍ରିୟତା, ଲୋଭଗ୍ରସ୍ତ ହେଇ ଖାଦ୍ୟ ଖାଇବା, ଆଉ ବ୍ୟସନ। ବ୍ୟସନ ଭିତରେ ବିଭିନ୍ନ ପ୍ରକାର ନିଶାପାନ ଅଛି, ଆଉ ସଜେଇ ହେବା, ପରିପାଟି ହେବା, ଏ ସବୁ ହଉଛି ଈଶ୍ୱର ମାର୍ଗରେ ବାଧକ ସୃଷ୍ଟି କରେ। ଆପଣ ଦେଖନ୍ତୁ କେତେ ତ୍ୟାଗୀ ଥିଲେ ଗୋପୀମାନେ। କୃଷ୍ଣଙ୍କର ବଂଶୀଧ୍ୱନ ଶୁଭିଲା, କିଏ ପିଲାକୁ କ୍ଷୀର ଦଉଛି ତାକୁ ଗଳେଇ ପକେଇ ପଳେଇଲା। ପିଲାବତୀ ମୋହ, ମା ମାନେ ଏତେ ଶୀଘ୍ର ଛାଡି ପାରିବେନି। କଣ ହେଲା? ମୋ ପୁଅକୁ କହିଲୁ, ସିଏ ମୋ ଗୋଟିଏ କ୍ଷଣ ମଧ୍ୟ ରହିଲାନି ଗୋପୀଙ୍କର। ପିଲା କ୍ଷୀର ପାନ କରୁଛି, ପକେଇ ଦେଇ ପଳେଇଲେ। ସ୍ୱାମୀଙ୍କର ପାଦ ସେବା କିଏ କରୁଛି, ଛାଡି ଦେଇ ପଳେଇଲା। କିଏ ବାଛୁରୀ ଦଉଛି, ଗାଈ ଦଉଛି, ବାଛୁରୀ ବନ୍ଧା ହେଇଛନ୍ତି, ସେମିତି ଛାଡି ଦେଇ ପଳେଇଲା। ଏପରିକି କିଏ ଚୁଲିରେ ବସିଛି, କ୍ଷୀର ଛାଡି ଦେଇ ପଳେଇଛି। ସେ କଥା ଦୂରରେ ଥାଉ, ଆଖିରେ ଗୋଟିଏ ଆଖିରେ କଳା ଲଗେଇଛି, ଆଉ ଗୋଟେ ଆଖିରେ ଲଗେଇନି, ଦୌଡ଼ିକି ପଳେଇଛି। ତା କଥା ତ ଛାଡ, ବସ୍ତ୍ର ଅଧା ପିନ୍ଧିଛି, ଅଧା ପିନ୍ଧିନି, ଦୌଡ଼ିଛି। ଇଏ ବୈରାଗ୍ୟର ଲକ୍ଷଣ ନୁହଁ? ବୈରାଗ୍ୟ ଲକ୍ଷଣ ନୁହଁ? ଆପଣ କହିଲେ, ଆପଣ ଯେତେବେଳେ ବୁଲିବା ଲାଗି ମାତ୍ର 2-4 ଦିନ ଯାଉଛନ୍ତି, 5 ଯୋଡି କପଡା ବାନ୍ଧିକି ନଉଛନ୍ତି ସାଙ୍ଗରେ। ଆପଣ ଯେତେବେଳେ କୌଣସି ଜାଗାକୁ ବନ୍ଧୁ ଘରକୁ ଯାଉଛନ୍ତି ନା, ଗୋଟେ ସୁଟକେସ ଭରୁଛନ୍ତି ଆଗେ, ମୁଁ 3 ଦିନ ରହିବି, ତିନି ହଳ କପଡା, ନିଜର ବ୍ରସ, ଜିଭଚିରା, ତେଲ ଆଦି ଯାହା ବି ହଉ ନିଜର ପ୍ରସାଧନ ବାନ୍ଧିଛନ୍ତି ଆଗେ। ଯଦି ଆପଣ ଏତିକି କାମ କରିବା ପାଇଁ ଦିନେ 2 ଦିନ ଏଇ ସଂସାରରେ ଯିବା ପାଇଁ ଏତିକି ଜିନିଷ ବାନ୍ଧୁଛନ୍ତି, ତାହେଲେ ଈଶ୍ୱରଙ୍କ ମାର୍ଗରେ ଯେତେବେଳେ ଆପଣ ଏ ସଂସାର ଛାଡିବେ, ଆର ସଂସାରକୁ ଯିବା ପାଇଁ କଣ ବାନ୍ଧିକି ନଉଛନ୍ତି? କଣ ବାନ୍ଧିଛନ୍ତି? ହରି ନାମର ଧନ ବାନ୍ଧି ନିଅ ତୁ। ଓଡ଼ିଆରେ ସେ ସୁନ୍ଦର ଭାବରେ ରାମଚରିତ ମାନସର ବ୍ୟାଖ୍ୟା କରୁଥିଲେ। ହରି ନାମ, ରାମ ନାମର ଧନ ଟିକେ ବାନ୍ଧ, ସେଠି କାମରେ ଆସିବ। ଇଏ ଧନ ତ ସେଠି କାମରେ ଆସିବ ନାହିଁ ନା। ରାମ ନାମ କି ଧନ ଭୟନାଶନ ଦୁର୍ମତି ହରଣ, କଲି ମେ ହରି କୋ ନାମ, ନିଶ ଦିନ ସାଧକ ଯୋ ଜପେ ସଫଲ ହୋବେ ସବୁ କାମ। ଏ ରାମ ନାମର ଧନ, ହରି ନାମର ଧନ, କରିଥାରେ ଗଣ୍ଠି ଧନ, ଗଣ୍ଠିରେ ବାନ୍ଧେ, କାମରେ ଆସିବ। ନହେଲେ ମଲା ବେଳେ ଚାରି କାତ ମାଡ଼ିକି ପଡିଥିବ, କାନ୍ଧରେ ଉଠେଇଥିବେ କିଛି ଲୋକ, ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ ହେ, ବାକି ସବୁ ଗତେ, ଦୁନିଆ କିଏ ରୀତେ, ଆଖିରେ ଏଇ ଗତେ, ଏଇପରି କହି ଚାଲିଥିବେ। ଆପଣଙ୍କର କାନ ଖୋଲା ଥିବ କିନ୍ତୁ ଭିତରକୁ ବସୁନଥିବ। ହେରା ବଞ୍ଚିଥିଲା ବେଳେ ନେଲେ ନାହିଁ, ଆଉ ମରିଗଲା ପରେ କାନ ଯେତେବେଳେ ନିସ୍ତେଜ ହେଇଗଲା ପଶିବ। ବଞ୍ଚିଥିଲା ବେଳେ ବାପାକୁ ଖାଇବାକୁ ଦେଲ ନାହିଁ, ମାକୁ ଖାଇବାକୁ ଦେଲ ନାହିଁ, ମରିଗଲା ପରେ 500 ପଣ୍ଡାଙ୍କୁ ଖାଇବାକୁ ଦେଲେ ପାଇବେ ସେ। ଆଗେ ଦିଅ। ତେଣୁ ଏ କର୍ମଭୂମି, ଏଠି କରିଥିଲେ ଆପଣ ସେଠି ପାଇବେ, ଏକଥା କୁହାଯାଇଛି। ଏଠି କରିବାକୁ ପଡିବ। ଶାସ୍ତ୍ରରେ କୁହାଯାଇଛି କର୍ଣ୍ଣ ଯେତେବେଳେ ଶରୀର ତ୍ୟାଗ କଲା, ତାକୁ ଜଳ ମିଳିଲା ନାହିଁ, ପାଣି ମିଳିଲା ନାହିଁ, କାରଣ ସେ ଜଳଦାନ ଦେଇନାହିଁ। ପୁଣି ମର୍ତ୍ତ୍ୟକୁ ଆସିଲା ଏବଂ କିଛି ଦିନ ଜଳଦାନ କରିଛି, ଅନ୍ନଦାନ କରିଛି, ତାପରେ ମିଳିଛି ବୋଲି ପ୍ରମାଣିତ ଶାସ୍ତ୍ର କୁହେ। କେତେ ଦୂର ସତ୍ୟତା କିନ୍ତୁ ଆମର ବୁଝିବାକୁ ଅଛି, କାରଣ ଏ ସମାଜରେ ଦାନ ବା ଦାନ କଲେ ହୃଦୟ ପବିତ୍ର ହୁଏ, ଏ କଥା କୁହାଯାଇଛି। ଦାନ କଲେ ଈଶ୍ୱର ନ ମିଳିପାରନ୍ତି, କିନ୍ତୁ ଦାନ କଲେ ହୃଦୟ ପବିତ୍ର ହେଇଯାଏ। ଦାନ କଲେ ବସ୍ତୁ ପ୍ରତି ମମତା ତ୍ୟାଗ ହେଇଯାଏ। ଯୋଉ ଜିନିଷ ଅତି ପ୍ରିୟ, ବଶିଷ୍ଠ ମହର୍ଷି କହିଥିଲେ, ହେ ରାମ, ଯାହା ତୁମର ଅତି ପ୍ରିୟ ତାକୁ ଶୀଘ୍ର ଦାନ ଦିଅ। ଯଦି ଅତି ପ୍ରିୟ ବସ୍ତୁ ତୁମର ସାଧନା ପଥରେ ବ୍ୟାଘାତ ସୃଷ୍ଟି କଲା, ତାକୁ ତ୍ୟାଗ କର। ଭଗବାନ ଶ୍ରୀରାମଚନ୍ଦ୍ର ସେୟା ହିଁ କରିଥିଲେ। ସେଦିନ ଯେତେବେଳେ ଗଲେ, ଧୋବ ଧୋବଣୀଙ୍କର କଥା ଶୁଣିକି ଆସିଲେ, ଆଉ ଶାନ୍ତି ପାଇଲେ ନାହିଁ। ଅତି ପ୍ରିୟ ମା ଜାନକୀକୁ ତ୍ୟାଗ କଲେ। କାହିଁକି ନା ବଶିଷ୍ଠ ମହର୍ଷି କହିଥିଲେ, ହେ ରାମ, ଯାହା ତୁମକୁ ଶାନ୍ତି ପ୍ରଦାନ କରିବ ନାହିଁ, ଯାହା ତୁମର ଅତି ପ୍ରିୟ ହୋଇଥିଲେ ମଧ୍ୟ ତାକୁ ତୁମେ ତ୍ୟାଗ କର। ତେଣୁ ଭଗବାନ କହୁଛନ୍ତି ଯେ ପଣ୍ଡିତମାନେ ସନ୍ନ୍ୟାସ ଆଉ ତ୍ୟାଗ ବିଷୟରେ ତ ଆମର ଚାଲିଛି ସେଇ ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗରେ। ଭଗବାନ କହୁଛନ୍ତି, ନିୟତସ୍ୟ ତୁ ସନ୍ନ୍ୟାସ କର୍ମଣ ନୋପପଦ୍ୟତେ, ମୋହାତସ୍ୟ ପରିତ୍ୟାଗ ତାମସ୍ତ ପରିକୀର୍ତ୍ତିତ। ପରନ୍ତୁ ନିୟତ କର୍ମ ସ୍ୱରୂପତ ତ୍ୟାଗ କରିବା ଉଚିତ ନୁହେଁ। ତେଣୁ ମୋହବଶତଃ ତାହା ତ୍ୟାଗ କରିବାକୁ ତାମସ ତ୍ୟାଗ କୁହାଯାଏ। ଯଦି ଆପଣ ନିୟତ କର୍ମ, ଅର୍ଥାତ୍ ଯେଉଁ କର୍ମ ଦ୍ୱାରା ସମାଜର ମଙ୍ଗଳ ହେଉଛି, ତାକୁ ନିୟତ କର୍ମ କୁହାଯାଏ। ଯେଉଁଦ୍ୱାରା ପରୋପକାର ହୁଏ, ତେଣୁ ପରୋପକାରକ ହେଉଥିବା ନିୟତ କର୍ମକୁ କେବେ ତ୍ୟାଗ କରିବା ଉଚିତ ନୁହେଁ। ତେଣୁ ମୋହବଶତଃ ତା ତ୍ୟାଗ କରିବାକୁ ତାମସ ତ୍ୟାଗ କୁହାଯାଏ। ଯଦି ମୋହବଶ ହେଇକି ଥାଉ, ଆଜି ଆଉ କରିବାନି, ପୂଜା କରିବାନି, ଯଜ୍ଞ କରିବାନି, ତାହାକୁ ତାମସ ତ୍ୟାଗ କୁହାଯାଏ। ଏଟା ତ୍ୟାଗ ନୁହଁ, ତାମସିକ ତ୍ୟାଗ କୁହାଯାଏ। ଦୁଃଖମିତ୍ୟେବ ଯତ୍ କର୍ମ କାୟ କ୍ଲେଶ ଭୟାତ୍ ତ୍ୟଜେତ୍, ତତ୍କୃତ୍ୱା ରାଜସଂ ତ୍ୟାଗଂ ନୈବ ତ୍ୟାଗ ଫଳଂ ଲଭେତ୍। ଯାହା କିଛି କର୍ମ ଅଛି ସେ ସବୁ ଦୁଃଖ ରୂପ ହିଁ ଅଟେ। ଏପରି ବୁଝି ଯଦି କେହି ଶାରୀରିକ କ୍ଲେଶ ଭୟରେ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦିଏ, ତେବେ ଏପରି ତ୍ୟାଗକୁ ରାଜସ ତ୍ୟାଗ, କୌଣସି ପ୍ରକାର ତ୍ୟାଗ ଫଳ ପାଏ ନାହିଁ। ଅର୍ଥାତ୍ ଶରୀର କଷ୍ଟ ହଉଛି ବୋଲିକି ମୁଁ ତ୍ୟାଗ କରିଦେଲି, ଇଏ ତ୍ୟାଗ ରାଜସିକ ତ୍ୟାଗ, ୟା ଦ୍ୱାରା କୌଣସି ଫଳ ଲାଭ ମିଳେ ନାହିଁ। କାର୍ଯ୍ୟମିତେବ ଯତ୍କର୍ମ ନିୟତଂ କ୍ରିୟତେ ଅର୍ଜୁନ, ସଙ୍ଗ ତ୍ୟକ୍ତା ଫଳ ଚୈବ ସତ୍ୟାଗ ସାତ୍ୱିକ ମତ। କିନ୍ତୁ ହେ ଅର୍ଜୁନ, ଶାସ୍ତ୍ରବିହିତ କର୍ମ କରିବା ହିଁ କର୍ତ୍ତବ୍ୟ ବୋଲି ଭାବି ଆସକ୍ତି ଓ ଫଳତ୍ୟାଗ ରୂପକ ଯେଉଁ ତ୍ୟାଗ କରାଯାଏ ବା କର୍ମ କରାଯାଏ, ତାହା ହିଁ ସାତ୍ୱିକ ତ୍ୟାଗ ବୋଲି ଗୃହୀତ ହୁଏ। ତେଣୁ ହେ ଅର୍ଜୁନ, ଶାସ୍ତ୍ରର ଅନୁକୂଳ ହୋଇ ବା ଶାସ୍ତ୍ରକୁ ମାନି ଯଦି ଆମେ କର୍ମ କରିବା ଏବଂ ସେ କର୍ମର ଫଳ ବା ଆଶା ତ୍ୟାଗ କରି କରିବା, ତାହେଲେ ଜାଣିବା ତାହା ହେଉଛି ସାତ୍ୱିକ ତ୍ୟାଗ। ନ ଦ୍ରଷ୍ଟା କୁଶଳଂ କର୍ମ କୁଶଳେନାନୁସଜ୍ଜତେ, ତ୍ୟାଗୀ ସତ୍ତ୍ୱ ସମାବିଷ୍ଟ ମେଧାବୀ ଛିନ୍ନ ସଂଶୟ। ଯେଉଁ ମନୁଷ୍ୟ ଅକୁଶଳ କର୍ମରେ ଦ୍ୱେଷ କରନ୍ତି ନାହିଁ କି କୁଶଳ କର୍ମରେ ଆସକ୍ତି ହୁଅନ୍ତି ନାହିଁ, ସେଇ ଶୁଦ୍ଧ ସତ୍ତ୍ୱ ଗୁଣଯୁକ୍ତ ପୁରୁଷ ସଂଶୟ ରହିତ ବୁଦ୍ଧିମାନ ଏବଂ ପ୍ରକୃତ ତ୍ୟାଗୀ। ଅର୍ଥାତ୍ ଯେଉଁ ମନୁଷ୍ୟ କୁଶଳ କର୍ମ କରେ ବା କର୍ମରେ ରାଗ ଦ୍ୱେଷ କରନ୍ତି ନାହିଁ, ସେଇ କର୍ମ ବା କର୍ମରେ ଆସକ୍ତି ହୁଅନ୍ତି ନାହିଁ, ସେଇ ଶୁଦ୍ଧ ଗୁଣଯୁକ୍ତ କର୍ମ ଦ୍ୱାରା ବା ସଂଶୟ ବୁଦ୍ଧିମାନ ହେଉଛି ପ୍ରକୃତ ତ୍ୟାଗୀ। ନ ହି ଦେହ ଭୃତା ଶକ୍ୟଂ ତ୍ୟକ୍ତଂ କର୍ମଣ୍ୟ ଶେଷତ, ଯସ୍ତୁ କର୍ମ ଫଳ ତ୍ୟାଗୀ ସତ୍ୟାଗିତ ବିଧୀୟତେ। କାରଣ ଶରୀରଧାରୀ କୌଣସି ବି ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ସକଳ କର୍ମ ତ୍ୟାଗ କରିବାକୁ ସକ୍ଷମ ନୁହେଁ। ତେଣୁ ସେ ଯେ କର୍ମ ଫଳ ତ୍ୟାଗୀ, ତାଙ୍କୁ ହିଁ ତ୍ୟାଗୀ ବୋଲି କୁହାଯାଏ। ପ୍ରକୃତ ତ୍ୟାଗୀ ଯେଉଁମାନେ କର୍ମରେ ଫଳ ଆଶା ରଖି ନଥାନ୍ତି, ସେଇମାନେ ହିଁ ପ୍ରକୃତ ତ୍ୟାଗୀ। ନହେଲେ କର୍ମ କରିବା ଏବଂ ଫଳ ଇଚ୍ଛା କରିବା, ତାହେଲେ କି ତ୍ୟାଗ ସେ ହେଲା? ମୁଁ ଆଜି ମନ୍ଦିର ପାଇଁ 5 ଲକ୍ଷ ଖର୍ଚ୍ଚ କରିଛି, ଇଚ୍ଛା କରିଛି ଭଗବାନ ମତେ ଖୁସିରେ ରଖିବେ, ତାହେଲେ ମୁଁ କି ତ୍ୟାଗ କଲି, ମୁଁ କି ଦାନ ଦେଲି? ତାହା ଦାନରେ ଗଣିତ ହେଲାନି। ଆମେ ଫଳ ଇଚ୍ଛା କରିକି ଦାନ କରିଛନ୍ତି, ଫଳ ଇଚ୍ଛା କରି ପୂଜା କରିଛନ୍ତି, ଫଳ ଇଚ୍ଛା କରିକି ଈଶ୍ୱର ଆରାଧନା କରିଛନ୍ତି, ତେଣୁ ତାହା ଦାନ ବା ପୁଣ୍ୟରେ ଗଣନା ହେବ ନାହିଁ। ଯଦି ବା ଅଳ୍ପ ବହୁତ ନଦେବା ଠାରୁ ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ କହିଲା ଭଳି କିଛି ଅଂଶରେ ଶାନ୍ତି ମିଳିପାରେ, କିଛି ଧନ ମିଳିପାରେ, କିନ୍ତୁ ଶାଶ୍ୱତ ତ ଫଳତ୍ୟାଗରେ ମିଳିଥାଏ। ଆଉ ଏଠି ଏକାଦଶ ସ୍କନ୍ଧର ପ୍ରାରମ୍ଭରେ ଦ୍ୱିତୀୟ ଅଧ୍ୟାୟରେ ଆମେ କାଲି ବର୍ଣ୍ଣନା କରୁଥିଲେ, ଶୁକ ମହାମୁନି ରାଜା ପରୀକ୍ଷିତକୁ କହୁଛନ୍ତି ଏବଂ ସୁତମୁନି ସନକାଦି ଋଷିମାନଙ୍କୁ କହୁଛନ୍ତି। ଏପଟରେ ବସୁଦେବଙ୍କୁ ଦେବର୍ଷି ନାରଦ କହୁଛନ୍ତି, ଆଉ ସେପଟରେ ମୁନି ରାଜା ବା ନିମି ରାଜାଙ୍କୁ କବି ମହାମୁନି କହୁଛନ୍ତି। ଜ୍ଞାନ ଉପଦେଶ ଚାଲିଛି ଆମର। ଏଇ ଏକାଦଶ ହଉଛି ତତ୍ତ୍ୱ ନିରୂପଣ ଯୋଗ, କାରଣ ଇଏ ବହୁତ ତାତ୍ତ୍ୱିକ, ମାର୍ମିକ ଏବଂ ବହୁତ କିଛି ଶିଖିବାକୁ ମିଳେ ଏଇ ଏକାଦଶ ସ୍କନ୍ଧରେ। ତେଣୁ ସମସ୍ତ ଶ୍ରୋତା ଭକ୍ତା ମାନଙ୍କୁ ଅନୁରୋଧ, ଏ ଏକାଦଶ ସ୍କନ୍ଧ ସମ୍ପୂର୍ଣ୍ଣ ରୂପରେ ଶ୍ରବଣ କରିବା ପାଇଁ ଆମେ ଚେଷ୍ଟା କରିବା। ତୃତୀୟ ଅଧ୍ୟାୟ। ଏମନ୍ତେ ବିଦେହ ରାଜନ ମନେ ବିଚାରି ତତ୍ତ୍ୱ ଜ୍ଞାନ, ଆନନ୍ଦେ ଶିରେ କର ଦେଇ ବୋଲଇ ନିସ୍ତରିଲି ମୁହିଁ। ବିଦେହ ରାଜା ଅର୍ଥାତ୍ ନିମି ରାଜା କହୁଛନ୍ତି, ନବ ଋଷି ଆସି ପହଞ୍ଚିଛନ୍ତି, ତେଣୁ ତାଙ୍କ ସତ୍ସଙ୍ଗ ଶୁଣି ଦୁଇ ହାତ ମୁଣ୍ଡରେ ରଖି କହୁଛନ୍ତି, ଆଜି ମୁଁ ତରିଗଲି। ତୁମ୍ଭେ ନିର୍ମଳ ଯୋଗୀ ଗଣ କହିବା ଭକତ ଲକ୍ଷଣ। ତେଣୁ ହେ ମୁନି ଋଷି ମାନେ, ଯୋଗୀ ଋଷି ମାନେ, ଭକ୍ତଙ୍କର ଲକ୍ଷଣ କୁହନ୍ତୁ। ଭକ୍ତ କିପରି, କେତେ ଭାଗର ଆଉ କିପରି ଭକ୍ତି ମାନେ କରନ୍ତି ସେମାନେ, ଏ ଲକ୍ଷଣ ସବୁ କୁହନ୍ତୁ। କି ରୂପେ ଭ୍ରମନ୍ତି ଜଗତେ କୃଷ୍ଣ ଭଜନ ଅନୁମତେ, କିବା କରନ୍ତି ବାକ୍ୟ ସାର, କି ଧର୍ମ କରନ୍ତି ଆଚାର, ତାଙ୍କୁ ଜାଣିବା କେମନ୍ତେ କହ ସୁଦୟା ଯେବେ ମତେ। ନିମି ରାଜା ବା ବିଦେହ ରାଜା କହୁଛନ୍ତି, ହେ ନବମୁନି, ଆପଣ କୁହନ୍ତୁ ଭକ୍ତମାନେ କିପରି ଭ୍ରମଣ କରନ୍ତି ଏ ସଂସାରରେ, ତାଙ୍କୁ ଚିହ୍ନିବା କେମିତି, ତାଙ୍କୁ ପାଇବା କେମିତି, ତାଙ୍କୁ ପାଇଲେ ତାଙ୍କ ଉପଦେଶ ଗ୍ରହଣ କରିବା କେମିତି, ଏ ବିଷୟରେ କୁହନ୍ତୁ। ଏବେ ହରି କବି କହୁଛନ୍ତି, କାଲି କବି କବି କହୁଥିଲେ, ଆଜି ହରି କବି କହୁଛନ୍ତି। ହରି ବାଚ ହରି ବୋଲନ୍ତି ତାହା ଶୁଣି, ଶୁଣ ବିଦେହ ନୃପମଣି, କୃଷ୍ଣ ଭଜନ ଏ ସଂସାରେ ପ୍ରଚରେ ତ୍ରିବିଧ ଉପାରେ। ତେଣୁ ହରି କବି କହୁଛନ୍ତି ବା ହରି ଋଷି କହୁଛନ୍ତି ଯେ ଭଜନ ଭକ୍ତମାନେ ତିନି ପ୍ରକାର ଭଜନ କରନ୍ତି ବା ତିନି ପ୍ରକାର ଭକ୍ତ କଥା କୁହାଯାଇଛି। ଗୋଟେ ହଉଛି କନିଷ୍ଠ, ମଧ୍ୟମ ଆଉ ଉତ୍ତମ। ତାର ଲକ୍ଷଣ କିପରି ସବୁ ତାହା କହିବା ଏବେ ଶୁଣ, ରାଜା ପଚାରିଲୁ। ତାହା କହିବା ଶୁଣ ଏବେ, ରାଜନ ପଚାରିଲୁ ଯେବେ। ହେ ରାଜା, ଯେପରି ପଚାରିଲ ତିନି ପ୍ରକାର ଭକ୍ତ, ଗୋଟେ କନିଷ୍ଠ ଆଉ ଉତ୍ତମ ଆଉ ମଧ୍ୟମ, ଏ ତିନି ପ୍ରକାର ଭକ୍ତ କଥା କହୁଛନ୍ତି। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହ ଗତେ ବସନ୍ତି ଭାବ ଅନୁମତେ। ଏ ଭାବେ ଦୃଢ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ। ସେ ହଉଛି ଉତ୍ତମ ଭକ୍ତ। କିଏ ସେ? ୟା ପୂର୍ବରୁ ଆଲୋଚନା କରାଯାଉଥିଲା ଯେ ଈଶ୍ୱରଙ୍କୁ ସବୁ ଭୂତରେ ଦେଖେ ଆଉ ନିଜ ଭିତରେ ମଧ୍ୟ ଦେଖେ, ସିଏ ହଉଛି ଉତ୍ତମ ଭକ୍ତ। ସିଏ କେବଳ ମୂର୍ତ୍ତିରେ ଭଗବାନଙ୍କୁ ଦେଖେ ନାହିଁ, ସାରା ଜଗତରେ ଭଗବାନଙ୍କୁ ସେ ଦେଖେ। କାହାରି ଭିତରେ ତୁଳନାତ୍ମକ କରି ଛୋଟ ବଡ ବୋଲି ଭାବେ ନାହିଁ, ସବୁ ମୋ ଈଶ୍ୱରମୟ। ଯାହା ବି ପୂର୍ବରୁ ଆଲୋଚନା କରୁଥିଲେ, ସାରା ଜଗରେ ବା ସାରା ଦୁନିଆରେ ଈଶ୍ୱରଙ୍କୁ ଯିଏ ଦର୍ଶନ କରିପାରୁଛି ସେ ହଉଛି ଉତ୍ତମ ଭକ୍ତ। ଈଶ୍ୱର ଠାରେ ପ୍ରେମ କରେ, ମିତ୍ର ଭାବନା ସାଧୁ ଠାରେ, କରୁଣା ଅଜ୍ଞାନ ଲୋକରେ, କରେ ଉପେକ୍ଷା ଶତ୍ରୁ ଠାରେ, ସେ ଭକ୍ତ ମଧ୍ୟମ ଅଟଇ, ଯେଣୁ ସେ ଭେଦକୁ ଦେଖଇ। ଈଶ୍ୱରକୁ ପ୍ରେମ କରେ, ସାଧୁଙ୍କ ଠାରେ ମିତ୍ରତା କରେ, ସାଧୁକୁ ସେ ମାନେ ଏବଂ ଶତ୍ରୁମାନଙ୍କୁ ଉପେକ୍ଷା କରେ, ଶତ୍ରୁଙ୍କ ଠାରୁ ଦୂରେଇ ରୁହେ, ମିତ୍ରଙ୍କୁ ସେ କୋଳେଇ ନିଏ, ଆପଣାର କରେ। କିନ୍ତୁ ସେ ହଉଛି ମଧ୍ୟମ ଭକ୍ତ, କାରଣ ସେ ଅଲଗା ଅଲଗା ଦେଖିଲା, ମିତ୍ରଠାରେ ଶତ୍ରୁଠାରେ ଏକ ଈଶ୍ୱର ଦେଖିପାରିଲା ନାହିଁ, ସାଧୁଙ୍କ ଠାରେ ଭଗବାନଙ୍କ ଠାରେ ଗୋଟିଏ ଈଶ୍ୱର ଦେଖିପାରିଲା ନାହିଁ। ତେଣୁ ଯେହେତୁ ସେ ଭେଦ ବୁଦ୍ଧି ଦେଖିଲା, ତେଣୁ ସିଏ ହେଲା ମଧ୍ୟମ ଭକ୍ତ। ପ୍ରତିମା ଠାରେ ଶ୍ରଦ୍ଧା ବହି ହରି ପୂଜାକୁ ଯେ କରଇ। ଯେଉଁମାନେ ମୂର୍ତ୍ତିରେ ବିଶ୍ୱାସ କରନ୍ତି, ମୂର୍ତ୍ତି ପୂଜା କରନ୍ତି, ମନ୍ଦିରକୁ ଯାଆନ୍ତି, ଘଣ୍ଟି ବଜାନ୍ତି, ଭୋଗ ନେଇକି ଯାଆନ୍ତି, ଭୋଗ କରନ୍ତି, ନ ସେବେ ବିଷ୍ଣୁର ସେବକ ଇତର ମଣେ ଅନ୍ୟ ଲୋକ। ମନ୍ଦିରକୁ ତ ଯାଏ, ଈଶ୍ୱରଙ୍କୁ ତ ପୂଜା କରେ, କିନ୍ତୁ ଈଶ୍ୱର ଭକ୍ତ ମାନଙ୍କୁ ଭକ୍ତି ମାନେ ମାନେ ନାହିଁ, ଈଶ୍ୱର ସେବକ ମାନଙ୍କୁ ସେ ସମ୍ମାନ କରେ ନାହିଁ, ସାଧୁ ସନ୍ନ୍ୟାସୀ ସନ୍ତଙ୍କୁ ସେ ନିନ୍ଦା କରେ, ବାହ୍ୟ ଦୃଷ୍ଟିରେ ଦେଖେ, ତାକୁ ପ୍ରାକୃତ ବୋଲି କହି ତଥାପି ଭକ୍ତ ସେ ବୋଲାଏ। କହୁଛନ୍ତି ତାକୁ ତ ଭକ୍ତ କୁହାଯିବ, ଅଭକ୍ତ ତ କୁହାଯିବ ନାହିଁ, କାରଣ ଯେହେତୁ ସେ ମନ୍ଦିର ଯାଉଛି, ପୂଜା କରୁଛି, କିନ୍ତୁ ସେ ହଉଛି ପ୍ରଥମ ଶ୍ରେଣୀର ପଢୁଥିବା ପିଲା ବା ପ୍ରଥମ ଭକ୍ତ, ମଧ୍ୟମ ନୁହେଁ କି ଉତ୍ତମ ନୁହେଁ। ଇଏ ହଉଛି ପ୍ରଥମ କ୍ଲାସର ଲୋକ। ମନ୍ଦିର ଯାଇ ଘଣ୍ଟ ମାରିବା, ଅନ୍ୟମାନଙ୍କୁ ନିନ୍ଦା କରିବା, ଭକ୍ତମାନଙ୍କୁ ଆଦର କରନ୍ତି ନାହିଁ, ମାନନ୍ତି ନାହିଁ, ସାଧୁ ସନ୍ନ୍ୟାସୀ ସନ୍ଥ ମାନଙ୍କୁ ଅବଜ୍ଞା କରନ୍ତି, ଇଏ ସବୁ ମାନେ ପ୍ରଥମ ଶ୍ରେଣୀର ଭକ୍ତ। ଇନ୍ଦ୍ରିୟ ଦ୍ୱାରେ ଅର୍ଥମାନ ଗ୍ରହଣ କଲେ ଯେ ଜନ, ତାକୁ ଦ୍ୱେଷ ନ କରଇ କିଛି ହରସ ନୁହଇ, ସକଳ ବିଷ୍ଣୁ ମାୟାମଣି ଉତ୍ତମ ଭକ୍ତେ ତାକୁ ଗଣି। ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ଦ୍ୱାରା ସେ ସବୁ କିଛି ଗ୍ରହଣ କରୁଛି, ଅର୍ଥାତ୍ ଆଖି ଅଛି ସେ ସବୁ ଦେଖୁଛି, ପାଟି ଅଛି ସବୁ କିଛି ଖାଉଛି, କାନ ଅଛି ସବୁ କିଛି ଶୁଣୁଛି, ସଂସାର କରିଛି, ପିଲା ଛୁଆ କରିଛି, ଘର ଦ୍ୱାର କରିଛି, କିନ୍ତୁ ସବୁକୁ ସେ ଈଶ୍ୱରଙ୍କର ମାନୁଛି, ତାହେଲେ ସେ ହଉଛି ଉତ୍ତମ ଭକ୍ତ। ଦେହର ଜନ୍ମ ମୃତ୍ୟୁ ଦୁଇ, ସଂସାର ଧର୍ମ ଏ ବୋଲାଇ। ସଂସାରର ଧର୍ମ ହଉଛି ଏ ଦେହର ଜନ୍ମ ଅଛି ଆଉ ମୃତ୍ୟୁ ମଧ୍ୟ ଅଛି। ଇନ୍ଦ୍ରିୟ ମାନଙ୍କର ଶ୍ରମ, ପ୍ରାଣର କ୍ଷୁଧା ତୃଷ୍ଣା ଧର୍ମ, ମନର ଭୟ ବୁଦ୍ଧି ଧର୍ମ, ତୃଷ୍ଣା ଏଣେ ଯେ ନୋହି ଭ୍ରମ, ହରିଙ୍କୁ ସ୍ମରଣ କରଇ ଉତ୍ତମ ଭାଗବତ ସେଇ। ଯିଏ ଜାଣିଛି ଏ ଭୋକ ଶୋଷ ହଉଛି ଇନ୍ଦ୍ରିୟର କାମ, ଆଉ ସୁଖ ଦୁଃଖ ହେଉଛି ଶରୀରର କାମ, ଆଉ ଈଶ୍ୱର ହଉଛି ସର୍ବତ୍ରମୟ, ଈଶ୍ୱରଙ୍କ ପାଖରେ ଏ କିଛିର ମୂଲ୍ୟ ନାହିଁ, ତେଣୁ ସେ ହଉଛି ଉତ୍ତମ ଭକ୍ତ। ଯାହାର କାମ କର୍ମ ବେନି, ବାସନା ମିଶି ହୁଏ ତିନି, ଚିତ୍ତରେ ନୁହଁ ସମ୍ଭବ, ଆଶ୍ରୟ ଏକା ବାସୁଦେବ। ଯେଉଁମାନେ ସତରଜ ତମ ଗୁଣରେ ବାନ୍ଧି ହେଇ ପାରନ୍ତି ନାହିଁ, ସବୁ ଇନ୍ଦ୍ରିୟଗତ ଭାବରେ ଛାଡି ସର୍ବତ୍ର ବାସୁଦେବଙ୍କୁ ଦର୍ଶନ କରନ୍ତି, ସର୍ବତ୍ର ବାସୁଦେବ ବୋଲି କଳ୍ପନା ମାନେ ଅନୁଭବ କରନ୍ତି, ସିଏ ହଉଛନ୍ତି ଉତ୍ତମ ଭକ୍ତ। ଜନ୍ମ କରମେ ଯାର ମନ, ନଗେନେ ଦେହ ଅଭିମାନ, ଜାତି ଆଶ୍ରମ ବର୍ଣ୍ଣ ଧର୍ମ, ଏ ଅହଙ୍କାରେ ନୁହେଁ ଭ୍ରମ, ହରିର ପ୍ରିୟ ସେଉ ପ୍ରାଣୀ, ଭକତ ମଦେ ପରିମାଣି। ଯିଏ କୌଣସି ଜାତିଗତ ଭିତରେ ବାନ୍ଧି ହୁଏ ନାହିଁ, ଯିଏ ବଡ ସାନ କିଛି ଦେଖେ ନାହିଁ, ଧର୍ମ ଅଧର୍ମ କିଛି ତା ପାଖରେ ନାହିଁ, ଯିଏ ଧନୀ ମାନୀ ଭିତରେ କିଛି ନାହିଁ, କେବଳ ଈଶ୍ୱର, ଈଶ୍ୱରଙ୍କ ଛଡା ଦ୍ୱିତୀୟ ଆଉ କିଛି ସେ ଦେଖେ ନାହିଁ, ତାହେଲେ ଜାଣିବା ସିଏ ହଉଛି ଉତ୍ତମ ଭକ୍ତ। ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଅର୍ଜୁନ, ତୁମେ ସବୁ ଧର୍ମ କର୍ମକୁ ଛାଡ଼ିଦ, ବହୁତ ଧର୍ମ କଲଣି, ଆଉ କର ନାହିଁ ଧର୍ମ, ବହୁତ ହେଇଗଲା। ଏପଟରେ ଧର୍ମ କରିବା, ଗୋଟେ ଜୀବ ଆଣିକି ପାଳିବା, ସେପଟରେ ତାକୁ କାଟିକି ଖାଇବା, ଇଏ ବିରାଟ ବଡ ଧର୍ମ। ଧର୍ମ ଧାରୟତି ଧର୍ମ, ଯିଏ ଆମକୁ ଧାରଣ କରିଛି ସେ ହଉଛି ଧର୍ମ। ଧର୍ମ ରକ୍ଷତି ରକ୍ଷିତା। ଆପଣ ଯଦି ଧର୍ମରେ ରକ୍ଷା କରିବେ, ଧର୍ମ ଆପଣଙ୍କୁ ରକ୍ଷା କରିବ। ଆଜି ସୁନ୍ଦର କଥାଟି ଭାଇ ପୋଷ୍ଟ କରିଥିଲେ, ମାତୃଦତ୍ତ ଭାଇ ବଢିଆ ସୁନ୍ଦର କଥା କହିଥିଲେ ଯେ କରୋନାରେ ମଣିଷ ତ କମ ମରିଛନ୍ତି, କିନ୍ତୁ ମଣିଷ ପଣିଆ ବହୁତ ମରିଯାଇଛି। ଏ କରୋନାରେ ମଣିଷ କମ ମରିଛନ୍ତି, କିନ୍ତୁ ମଣିଷ ପଣିଆ ବହୁତ ମରିଯାଇଛନ୍ତି। ପ୍ରକୃତ ସତ କଥା। ମଣିଷ ପଣିଆ, ମଣିଷ ମୁଣ୍ଡ ଥିବା ଲୋକ ମଣିଷ ନୁହନ୍ତି। ଖାଲି ମୁଣ୍ଡ ହାତ ଗୋଡ ଥିବ ଘୁରି ବୁଲୁଥିବେ ମାନେ ମଣିଷ ନୁହନ୍ତି। ମଣିଷ ପଣିଆ ଥିବା ଦରକାର, ମାନବ ଧର୍ମ ଥିବା ଦରକାର ତା ଭିତରେ।
ତେଣୁ ଭଗବାନ କହୁଛନ୍ତି, ସବୁ କିଛି ଭିତରେ ଯିଏ ମତେ ଦର୍ଶନ କରୁଛି, ତା ପାଖରେ କିଛି ମାନେ ଭେଦ ନାହିଁ, ଭେଦ ଦୃଷ୍ଟି ନାହିଁ, ସିଏ ହଉଛି ପ୍ରକୃତରେ ମୋର ଭକ୍ତ। ଯାହାର ସୁତ ବିତ ଦେହେ ପର ଆପଣା ବୁଦ୍ଧି ନୁହେଁ, ସକଳ ଦେହେ ସମ ବୁଦ୍ଧି ଉତ୍ତମ ଭକତ ସେ ପ୍ରସିଦ୍ଧି। ସିଦ୍ଧ ଯୋଗୀନ୍ଦ୍ର ମୁନି ଗଣ ସେବନ୍ତୀ ଯେ ହରି ଚରଣ, ଭବ ବିରଞ୍ଚି ଯାର ପାଦେ ଧ୍ୟାନ ଚିନ୍ତନ୍ତି ଅପ୍ରମାଦେ। ସେ ପ୍ରଭୁ ପାଦ ନିତ୍ୟ ଚିନ୍ତି ଲବ ନିମିଷ ନ ଛାଡ଼ନ୍ତି। ଏ ତିନି ଭୁବନ ସମ୍ପଦ ଦେଲେ ହେ ତ, ଏ ତିନି ଭୁବନ ସମ୍ପତ୍ତି ସେ ପ୍ରଭୁ ପାଦ ନିତ୍ୟ ଚିନ୍ତି ଲବ ନିମିଷେ ନ ଛାଡ଼ନ୍ତି। ସେ ପ୍ରଭୁ ପାଦଙ୍କର ଚିନ୍ତା କରିକି ଟିକେ ବି ପ୍ରଭୁଙ୍କର ପାଦ ଛାଡ଼ନ୍ତି ନାହିଁ। ଯଦି ଇଏ ସକଳ ସମ୍ପତ୍ତି ତାକୁ ତ୍ରିଭୁବନ ସମ୍ପତ୍ତି ଦିଆଯାଏ, ତଥାପି ସେ ଛାଡ଼ନ୍ତି ନାହିଁ କ୍ଷଣେ ମାତ୍ର ପ୍ରଭୁଙ୍କର ପାଦକୁ। ସକଳ ସମ୍ପତ୍ତି ମିଳିଲା ପରେ ମଧ୍ୟ ସେ ଭକ୍ତ ପ୍ରଭୁଙ୍କ ପାଦକୁ ଛାଡ଼େ ନାହିଁ। ନୁହନ୍ତି ମାୟାରେ ମୋହିତ ସେ ପ୍ରାଣୀ ମହାଭାଗ୍ୟବନ୍ତ। ଧନ ଦାରା ସୁତ ଆଦି ମାୟାରେ ସେ ମୋହିତ ହୁଏ ନାହିଁ, ସେ ହଉଛି ଭାଗ୍ୟବନ୍ତ। ବିଷ୍ଣୁ ଭକତେ ସେ ପ୍ରଧାନ ନିସ୍ତରେ ତାକୁ ଦେଖି ଜନ। ସେଭଳି ଭକ୍ତକୁ ଯିଏ ଦେଖନ୍ତି ସେମାନେ ମଧ୍ୟ ତରି ଯାଆନ୍ତି। ଭଗବାନ କହୁଛନ୍ତି ଯେ ଭଗବାନଙ୍କୁ ଖାଲି ଦେଖିଲେ ତରିବେ ତା ନୁହେଁ, ସେଭଳି ଭକ୍ତଙ୍କୁ ଯେଉଁମାନେ ଦେଖନ୍ତି। ତେଣୁ ତ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। କଣ କହୁଛନ୍ତି? ସେ ବ୍ରଜ ନାରୀଙ୍କ ପୟରେ ଥାଉ, ଅର୍ଥାତ୍ ସେ ଭକ୍ତଙ୍କର ପାଦରେ ମୋ ମନ ଥାଉ, ଈଶ୍ୱରଙ୍କ ପାଦରେ ନଥାଉ ଚଳିବ, କିନ୍ତୁ ସେ ଈଶ୍ୱର ଭକ୍ତ ମାନଙ୍କର ପାଦରେ ମୋ ମନ ଥାଉ। କାରଣ ଭଗବାନ କହୁଛନ୍ତି ଭକ୍ତଙ୍କ ପାଖରେ ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତଙ୍କର ଅଧୀନ ହେଇକି ସର୍ବଦା ରହିଥାଏ। କୃଷ୍ଣର ପାଦ ନଖ ପନ୍ତି ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି, ସେ ଯାର ହୃଦୟ ପ୍ରକାଶେ ଅଶେଷ ଘୋର ତମ ନାଶେ। ଏଣୁ ଯେ ହୃଦୟ ହରି ଭଜେ ହରି ତା ହୃଦୟ ନ ତେଜେ। ତେଣୁ ଯିଏ ହରିକି ହୃଦୟ ଭିତରେ ବାସ କରିଦେଇଛି, ହରି କଣ ତା ହୃଦୟ ଛାଡିକି ପଳେଇଯିବେ? ଏତେ ନିଷ୍ଠୁର ସେ ନୁହନ୍ତି, ଏତେ ନିଷ୍ଠୁର ସେ ନୁହନ୍ତି। ସବୁ ମାଙ୍କର ମା, ସବୁ ବାପାଙ୍କର ବାପା ଏତେ ନିଷ୍ଠୁର ହେବେ ନା। ସ୍ନେହର ଜୁରେ ତା ଚରଣ ହୃଦୟ ହୃଦୟରେ କରଇ ବନ୍ଧନ, ଚିତିଲେ ଚିତ୍ତ କ୍ଷଣ ମାତ୍ର ଯେ ହରି ଅଶେଷ ଦୂରିତ। ସେ ହରି ପାଦ ହୃଦେ ଧରି ଭକତ ହରି ବସ କରି, ଶୁଣବି ଦେହ ନରପତି ତ୍ରିବିଧ ବୈଷ୍ଣବ ଗତି। ଏକାଦଶରେ ଭାଗବତ କହିଲା ବିପ୍ର ଜଗନ୍ନାଥ। ତେଣୁ ସେ ହରିକୁ ହୃଦୟ ଭିତରେ ବିରାଜମାନ କରି ଭକ୍ତ ସର୍ବଦା ନିତ୍ୟ ପ୍ରଫୁଲ୍ଲିତ ରୁହେ, ନିତ୍ୟ ପ୍ରସନ୍ନ ରୁହେ, ନିତ୍ୟ ଆନନ୍ଦିତ ରୁହେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ବୈଶାଖ୍ୟାଂ ଏକାଦଶ ସ୍କନ୍ଧେ ବସୁଦେବ ନାରଦ ସମ୍ବାଦ ତ୍ରିବିଧ ଭକ୍ତି ଲକ୍ଷଣ ନାମ ତୃତୀୟ ଅଧ୍ୟାୟ। ତିନୋଟି ଭକ୍ତଙ୍କର କଥା, ଉତ୍ତମ, ପ୍ରଥମ ଉତ୍ତମ, ପ୍ରଥମ ମଧ୍ୟମ ଉତ୍ତମ ଭକ୍ତର କଥା କୁହାଗଲା। ତେଣୁ ଯିଏ ହୃଦୟରେ ଭକ୍ତିକୁ ବା ହୃଦୟରେ ପ୍ରଭୁଙ୍କୁ ବିରାଜମାନ କରିଦିଏ ସିଂହାସନରେ, ଭକ୍ତିର ରସରେ ଭକ୍ତିର ଗୁଣଗାନରେ ସ୍ନାନ କରେଇ ଦିଏ ପ୍ରଭୁଙ୍କୁ, ପ୍ରଭୁ ସେ ତାଙ୍କ ହୃଦୟ କେବେ ଛାଡ଼ନ୍ତି ନାହିଁ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ହରି ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ମାତା ନାରାୟଣ, ନାରାୟଣ ପିତା ନାରାୟଣ, ନାରାୟଣ ବନ୍ଧୁ ନାରାୟଣ, ନାରାୟଣ ସଖା ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ବ୍ରହ୍ମ ନାରାୟଣ, ନାରାୟଣ ଆତ୍ମା ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ରାମ ନାରାୟଣ, ନାରାୟଣ କୃଷ୍ଣ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଶିବ ନାରାୟଣ, ନାରାୟଣ ବ୍ରହ୍ମ ନାରାୟଣ, ନାରାୟଣ ବିଷ୍ଣୁ ନାରାୟଣ, ନାରାୟଣ ହରି ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ହରି ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଓମ ହରି ଓମ, ଓମ ହରି ଓମ, ଓମ ହରି ଓମ, ବୋଲ ଓମ ହରି ଓମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ। ଓମ ଭୀମସାବିରଣ ବଙ୍ଗୋ ମୁନିରପି ମତି ଭ୍ରମ, ଯଦି ସୁତ ଅସୁତ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଦୂର ହେଇଯାଉ। ବୋଲ ଆନନ୍ଦ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।